ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ମଧ୍ୟାହ୍ନ ସମୟର ଆପଣ ରଥ ଖୋଳା ବୁଲୁଥିଲେ, ରଥର ଚକା ତିଆରି ଦେଖୁଥିଲେ, ରଥର ଆବଶ୍ୟକତା ଯାହା କଣ୍ଟା ବଳା ଲୁହାର ଦ୍ରବ୍ୟମାନ ଦରକାର ସେସବୁ ଓଝାମାହାଣା ସେବକ ଦୋଳବେଦୀ କୋଣରେ ସ୍ୱତନ୍ତ୍ର କମାରଶାଳ ତିଆରି ହେଇଛି ମହାପ୍ରଭୁଙ୍କର। କିଭଳି ଭାବରେ ରଥରେ ଯାହା ଯାହା ରଥରେ ବିଭିନ୍ନ ପ୍ରକାର କଣ୍ଟା ଆବଶ୍ୟକତା ପଡ଼ିଥାଏ, ବଳା ଆବଶ୍ୟକତା ପଡ଼ିଥାଏ, କ୍ଲାମ୍ପ ଆବଶ୍ୟକତା ପଡ଼ିଥାଏ, ଏସବୁ ଓଝାମାହାଣ ସେବକମାନେ ତାଙ୍କର ପ୍ରସ୍ତୁତି କରୁଛନ୍ତି। ରୂପକାର ସେବକମାନେ ରୂପ ବିଭିନ୍ନ ପ୍ରକାର ରୂପର ଖୋଦିତ କରୁଛନ୍ତି। ରଥ ଚକା ସମ୍ପୂର୍ଣ୍ଣ ଭାବେ କରିଦେଇଛନ୍ତି। ଆଜି ରଥ ଚକା ଡେରା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ ଦେଖୁଥିଲେ କିଭଳି ଭାବରେ ରଥ ଖଳା ପର୍ଯ୍ୟନ୍ତ ଆଜ୍ଞାମାଳ ମହାପ୍ରଭୁ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତ ନେଇକି ଗଲେ। ରଥ ଖଳାରେ ପହଞ୍ଚି ରଥରେ ଚକ ଡେରା ନୀତି ସମ୍ପନ୍ନ ପାଇଁ ଆଜ୍ଞାମାଳ ପ୍ରଦାନ କଲେ। ଖଣ୍ଡୁଆପାଟ ପଡ଼ିଥିଲା, ଶ୍ରୀଫଳ ଭଙ୍ଗା ହେଲା। ଏ ଭବ୍ୟ ଦୃଶ୍ୟ ଭିତରେ ଆପଣ ବୁଲୁଛନ୍ତି ରଥ ଖଳାରେ। କେତେ ଦିନ କି ବାକି ଅଛି ରଥ? ଆଉ 40 ଦିନ ବ୍ୟବଧାନ। 40 ଦିନ ବ୍ୟବଧାନରେ ଆପଣ ସମ୍ପୂର୍ଣ୍ଣ ବିଜ୍ଞାପନ ନଥିବା, ବିରତି ନଥିବା ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିବେ ରଥର ସମସ୍ତ ଭବ୍ୟ ଦର୍ଶନ, ପହଣ୍ଡିର ଦର୍ଶନ, ସ୍ନାନ ପୂର୍ଣ୍ଣମୀର ଦର୍ଶନ, ରଥ ଗଢ଼ିବାର ଦର୍ଶନ, ଯାହା ରଥରେ ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ପାଇଁ, ଏସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପାଇବେ। ମାତ୍ର 40 ଦିନ ବ୍ୟବଧାନ। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା ଆପଣ କରିଛନ୍ତି, ଭକ୍ତ କୁଆଡ଼େ ଗଲେ? ଭକ୍ତ ଅଛନ୍ତି, ଭକ୍ତ କୁଆଡ଼େ ଯାଇନାହାନ୍ତି। କାରଣ ସିଂହଦ୍ୱାର ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁ ଖୋଲି ଦିଅନ୍ତି, ଭକ୍ତ ତା ପୂର୍ବରୁ ଅପେକ୍ଷା କରିଥାନ୍ତି ସିଂହଦ୍ୱାର କେମିତି ପ୍ରଭୁଙ୍କୁ ଦର୍ଶନ କରିବେ। ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଥାଆନ୍ତି, ପ୍ରଭୁଙ୍କ ମନ୍ଦିର ଭିତରେ ଥାଆନ୍ତି, ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ଥାଆନ୍ତି, ସବୁଠି ଭକ୍ତ ପରିପୂର୍ଣ୍ଣ ରହନ୍ତି। କିନ୍ତୁ ଆମେ ସମୟକୁ ନେଇ ଆମେ ଆରମ୍ଭ କରିଥାଉ ଭକ୍ତଙ୍କ ଅନୁଭୂତି। ବର୍ତ୍ତମାନ ସମୟ ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ତାଙ୍କର ଅନୁଭୂତି ନେଇ ଆସିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ ପ୍ରଥମେ, କୋଉଠୁ ଆସିଛନ୍ତି?
ଚନ୍ଦ୍ରମଣି ଜେନା, ଗ୍ରାମଟି ହେଉଛି ଆଳୁପାଟଣା, ଏ ପୁରୀ ଜିଲ୍ଲାରେ ମୋ ବାସସ୍ଥାନ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ପ୍ରଭୁଙ୍କର ଚନ୍ଦନଯାତ୍ରା ଶେଷ ଦିନ ପାଇଁ ଦର୍ଶନ କରିବାକୁ ବଡ଼ ସୌଭାଗ୍ୟ ମିଳିଥିବାରୁ ମୋ ଜୀବନକୁ ଅତି କୃତାର୍ଥ ମନେ କରୁଛି।
ଆଜି କ'ଣ ଶେଷ? ହଳଦୀ ପାଣି ଅଛି କାଲି।
ହଁ, ଆଜି ଆମେ 20 ଦିନ ବୋଲିକି ଲେଖା ହେଇଛି ଶ୍ରୀକ୍ଷେତ୍ର ଭଉଁରୀ ବୋଲି ତ ତେଣୁ।
ଆଚ୍ଛା, ଭଉଁରୀ କି ଆପଣ ଶେଷ ଭାବନ୍ତି? ହଁ, ସେଇଟା, କିନ୍ତୁ ଭଉଁରୀ ପରେ ଆଉ ଗୋଟେ ହଳଦୀ ପାଣି ପ୍ରଭୁ ବି ମଧ୍ୟ ଯିବେ। ହଉ, ଚନ୍ଦନ ଯାତ୍ରା ଦେଖିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରଥମ ବର୍ଷ ଦେଲେ ନା ଆଗରୁ ଦେଖିଛନ୍ତି?
ମୁଁ ଆଗରୁ ଅନେକ ଥର ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି। ଏ ପୁରୀ ଜିଲ୍ଲାରେ ତ ଆମ ଘର। ଆଉ ପ୍ରଭୁଙ୍କର କିଛି ମହାନ କୃପାର ଆଜି ମୁଁ ବର୍ଣ୍ଣନା କରିବି ବୋଲିକି ଭକ୍ତ ଅନୁଭୂତିରେ କହୁଛି।
ବଡ଼ ସୌଭାଗ୍ୟ ଆମର, ଭକ୍ତ ଅନୁଭୂତିରେ କିଛି ମହାନ ଅନୁଭୂତି ବର୍ଣ୍ଣନା କରିବେ। କ'ଣ ଘଟିଲା କୁହନ୍ତୁ, ଆଉ ବିଳମ୍ବ କାହିଁ କରିବା?
ମୁଁ ଦୀର୍ଘ 20-25 ଦିନ ଜ୍ୱରରେ ପଡ଼ିଲି ଏବଂ ଏଭଳି ଜ୍ୱର ହେଲା ଯେ ମୋତେ କୌଣସି ଡକ୍ଟର ଭଲ କରିପାରିଲେ ନାହିଁ। ମୋତେ ପୁରୀ ବଡ଼ ଡାକ୍ତରଖାନାକୁ ଆଣିଲେ। ମୋ ସର୍ବାଙ୍ଗ ଫୁଲି ଯାଇଥାଏ। ଏଭଳି ପରିସ୍ଥିତି ହେଲା, ମୁଁ ନିଜେ ପ୍ୟାଣ୍ଟ ସାର୍ଟ ଝାଡ଼ା ପରିସ୍ରା ଯିବା ଆସିବା କରିପାରିଲି ନାହିଁ। ମୋ ପୁଅ ଝିଅମାନେ ମୋତେ ସାଙ୍ଗରେ ନେବାଣିଆ କରନ୍ତି ଏବଂ ମୋର ଅତିରିକ୍ତ ଯେତେବେଳେ ହେଲା, ମୋତେ କଟକ ମେଡ଼ିକାଲକୁ ନେଇଯିବା ପାଇଁ ମନସ୍ଥ କରିଲେ। ମୁଁ ସେଥିରେ ସମସ୍ତେ ଚାହୁଁନ୍ତି ମୋର, ମୁଁ ଭାବିଲି ମୋର ଅନ୍ତିମ ସମୟ ଆସିଗଲା। ମୁଁ ରାତ୍ରରେ ଏକ ଚଦର ଘୋରେଇକି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ନେଲି। ମୁଁ, ହେ ପ୍ରଭୁ, ମୋର ଯେଉଁ ପରିସ୍ଥିତି ଆଇଛି, ମୁଁ ଆଉ ଭଲ ହେବା ପରିସ୍ଥିତିରେ ନାହିଁ, ମୋର ଏ ସଂସାର ଅନ୍ତିମ ଦିନ ଆସିଗଲା। ତେଣୁକରି ମୁଁ ଗୋଟେ ଛୋଟ କଣ୍ଠଶିଳ୍ପୀ ହେଲେ ମଧ୍ୟ ଆମ ଗାଁରେ ଥିବା ଭଗବତ ଟୁଙ୍ଗିରେ ଭଜନ ସଠି ହେଉଛି, ସେ ଭଜନ ସନ୍ଧ୍ୟାରେ କରେ ପ୍ରାୟ ସମୟ। ବାବା ଚଉରଙ୍ଗ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ହେଉଛି, ଅନ୍ନଛତ୍ର ବ୍ୟବସ୍ଥା ବି କରାଯାଇଛି, ପାଲାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ଭଜନ ପରିବେଷଣ କରିବା ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହେଇଛି। ଏଇଭଳି ଯଜ୍ଞ ଚାଲିଛି, ଲକ୍ଷ୍ମୀନାରାୟଣ ବି ଅଛନ୍ତି, ଏବେ ବି ଚନ୍ଦ୍ରନାଥ ସେଠି ଚାଲିଛି। ପ୍ରଭୁ, ମୁଁ ଆଉ ଜୀବନରେ ଆଉ ଇଏ ଆପଣଙ୍କର ଏଇ ମହାନ କୃପା ଆଉ ଦେଖିପାରିବି ନାହିଁ। ଏହିଭଳି ଭାଇ ଆଖିରୁ ଧାର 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 ଲୁହ ଝରି ପଡ଼ିଥିଲା। ମୁଁ କାନ୍ଦୁଥାଏ, ମୋ ଆଖି ନିଦ ଆସିଯାଇଛି ରାତିରେ। କିଛି ସମୟ ପରେ ବିଶ୍ୱ ବ୍ରହ୍ମାଣ୍ଡପତି ଜଗତନାଥ ଜଗନ୍ନାଥ ମା ମହାଲକ୍ଷ୍ମୀ ମୋ ପାଖରେ ଉପସ୍ଥିତ ହେଲେ। ମୋ ଦେହକୁ ଯେତେବେଳେ ଆଉଁସି ଦେଲେ, ମୁଁ କହିଲି, ପ୍ରଭୁ, ମୋତେ ଛୁଅନ୍ତୁନି, ଛୁଅନ୍ତୁନି, ମୁଁ ଦୀର୍ଘ ସ୍ନାନ ଶୌଚ ମୋର କିଛି ନାହିଁ, ଆପଣ ମୋତେ ଛୁଅନ୍ତୁନି। ଚାହିଁ ଦେଖେ ତ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି କୋଟି କୋଟି ସୂର୍ଯ୍ୟ ତେଜ ଯଦି ନୀଳବର୍ଣ୍ଣ କାନ୍ତି, କି ଦିବ୍ୟ ରୂପ ପ୍ରଭୁ, କି ଦିବ୍ୟ ଦର୍ଶନ। ଯେତେବେଳେ ପ୍ରଭୁ ଆଉଁସି ଦେଲେ।
ମୁଁ କହିଲି, ପ୍ରଭୁ, ମୁଁ କ'ଣ ସତ୍ୟ ଆଉ ମରିବି ନାହିଁ? ମୋର ଅନ୍ତିମ ହେବ ନାହିଁ? ପ୍ରଭୁ ଆଉଁସି ଦେଇ କହିଲେ, ନା ଧନ, ତୁ ଆଉ କେବେ ମରିବୁ ନା, ଆମେ ତୋତେ ଅଭୟ ଦେଉଛୁ, କେବେ ମରିବୁ ନା, ତୁ ନିଶ୍ଚିତ ଭଲ ହେଇଯିବୁ। ମୁଁ ପ୍ରଭୁଙ୍କ କୃପା ପାଇଲା ପରେ ମୋ ମନରେ ବହୁତ ଆନନ୍ଦ ଆସିଗଲା। ଆସ୍ତେ ଆସ୍ତେ ସକାଳ ପାଇଲା। ମୁଁ ସକାଳୁ ଯେଉଁ ଟଏଲେଟ୍ ଯିବା ଆସିବା କରିପାରୁନଥିଲି, ମୁଁ ଦେଖିଲି ପ୍ରଭୁଙ୍କ କୃପା କେତେ ଦୂର। ମୁଁ ନିଜେ ଟଏଲେଟ୍ ଯିବା ଆସିବା କଲି। ତାପରେ ମୋତେ ଆମ୍ବୁଲାନ୍ସରେ କଟକ ମେଡ଼ିକାଲ ନେଇଗଲେ। କଟକ ମେଡ଼ିକାଲକୁ ନେଇଗଲା ପରେ ତାପରେ ମୋତେ ଡକ୍ଟରମାନେ, ତିନିଟା ଡକ୍ଟର ଆସି ଦେଖିଲେ। ବିଭିନ୍ନ ପ୍ରକାର ଔଷଧ ପାଇଁ ମାନେ ପ୍ରେସକ୍ରିପସନ୍ ଲେଖିବା ପୂର୍ବରୁ ମୋତେ ପରୀକ୍ଷା ସବୁ କରିବାକୁ ପଠେଇଲେ। ମୁଁ ସେମାନଙ୍କ ସାଥିରେ, ପିଲାମାନଙ୍କ ସାଥିରେ ଯାଇ ଯିବା ଆସିବା ମଧ୍ୟ କରିଲି। ମୁଁ ସେଠୁ ଅନୁଭବ କଲି ଯେ ମୋ ଦେହରେ ନିଶ୍ଚୟ ପ୍ରଭୁଙ୍କ କୃପା ହେଇସାରିଛି। ମୁଁ ଯଦି ଚାଲି ପାରୁନଥିଲି, ନିଜେ ସ୍ୱଇଚ୍ଛା ଯିବା ଆସିବା କରିପାରୁଛି। ସେଇଠୁ ପିଲାଙ୍କୁ ଖାଇବାକୁ ମାଗିଲି, ପିଲା ବି ଖାଇବାକୁ ଦେଲେ। ସବୁ ଡକ୍ଟର ଦେଖିଲା ପରେ ପ୍ରେସକ୍ରିପସନ୍ ଦେଇକି ଔଷଧ ପାଇଁ ଦିଆଗଲା। ଔଷଧ ଯେତେବେଳେ ଆସିଲା, ଖାଇବାକୁ ପିଲାମାନେ ମୋତେ କହିଲେ, ମୁଁ କହିଲି ନାଇଁ, ମୁଁ ଯଦି ମରିଥାନ୍ତି ମରିସାରନ୍ତିନି, କାରଣ ମୁଁ ଯେହେତୁ ଯିବା ଆସିବା କରିପାରୁନଥିଲି, ତମେ ମୋତେ ଟେକିକି ନେବା ଆଣିବା କରୁଥିଲ, ମୁଁ ତମ ସାଙ୍ଗେ ଚାଲିକି ଯିବା ଆସିବା କରୁଛି, ମୋତେ କିଏ ଭଲ କରୁଛି? ସେ ବିଶ୍ୱ ବ୍ରହ୍ମାଣ୍ଡ ପରି ଜଗନ୍ନାଥ ଯିଏ ଆସି ମୋତେ ମୋ ଶରୀରକୁ ଆଉଁସି ଦେଇ ଦିବ୍ୟ ରୂପ ନୀଳବର୍ଣ୍ଣ ରୂପ ଆସି ଆଉଁସି, ହା ମା ମହାଲକ୍ଷ୍ମୀ ଏତେ ମୋ ମୁଣ୍ଡ ଉପରେ ଛିଡ଼ା ହେଇଥାନ୍ତି, ଧନ ତୋର କିଛି ହୁଅନ୍ତୁ, କାନ୍ଦେ ନା। ଏ କଥା କହି ପଛରେ ଆଉଁସି ଦେଇଛନ୍ତି ମୋ ସବୁ। ସେଇଠାରୁ ମୁଁ ଯିବା ଆସିବା କରିବା। ତାପରେ ମୁଁ କହିଲି ନା, ମୁଁ କେବେ ଔଷଧ ଖାଇବିନି। ପିଲାମାନେ ଯେତେ, ମୁଁ ନା, ମୁଁ ଯଦି ମରିଥାନ୍ତି ପ୍ରଭୁ ମାରିଥାନ୍ତି, ମୋତେ କେଉଁ ଡକ୍ଟର ଭଲ, ମୋ ଦ୍ୱାରା କିଛି ନଥିଲା। ତାପରେ ମୁଁ ଯେତେବେଳେ ତାଙ୍କ କଥା ମାନିଲିନି, ସେମାନେ ଔଷଧ ଖାଇଲିନି, ଏ ପର୍ଯ୍ୟନ୍ତ ସେ ଔଷଧ ଖାଇଲି ନାହିଁ। ସେମିତି ସୁସ୍ଥ ସବଳ ଶାନ୍ତି ଓ ଜୀବନରେ ଏହାଠୁ ମୋ ଜୀବନରେ ଆଉ କ'ଣ ମୂଲ୍ୟ ଅଛି?
ଦୃଢ଼ ବିଶ୍ୱାସ ହିଁ ଆପଣଙ୍କର ପୁନର୍ଜନ୍ମ। ଏ ବିଶ୍ୱାସ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଆଶୀର୍ବାଦ ଅଛି। ସ୍ୱପ୍ନାଦେଶ ହେଲେ ମଧ୍ୟ ଭକ୍ତଙ୍କ ପ୍ରତି ତାଙ୍କର ଅପାର କୃପା ରହିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା ଭକ୍ତମାନେ ହୃଦୟ ଭିତରେ ରଖିଥାନ୍ତି। ଇଏ ଗୋଟିଏ ଅନୁଭବ ଗଲା। ଇଏ ଗୋଟିଏ ଅନୁଭବରେ ଆମେ ଭଗବାନଙ୍କର ଅପାର କୃପାକୁ କିଭଳି ଭାବରେ ସେ ଦୟା କରନ୍ତି ତାର ଭକ୍ତଙ୍କୁ, ଏକଥା ଆପଣ ଅନୁଭବ କରିଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଅନେକ ବିଶ୍ୱାସର କଥା ରହିଛି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର ଅନୁଭୂତିକି ନେଇ ଆପଣଙ୍କ ସମ୍ମୁଖକୁ ଆସିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି ଟିକେ କହିବେ। ହଉ, ଇଏ ଭଲ ପାଇବା ଥାଉ। ଜୟ ଜଗନ୍ନାଥ। କ'ଣ କହିବେ ଆପଣ?
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ରୋଜାଲିନ ସାହୁ, କଟକ ଜିଲ୍ଲା କନ୍ଦରପୁର ବାର୍ଦା ଗ୍ରାମ ପଞ୍ଚାୟତ ବରିମୁଣ୍ଡା ଗ୍ରାମରୁ ଆସିଛି।
କଟକର କନ୍ଦରପୁର। କନ୍ଦରପୁର ଗୋଟେ ବଡ଼ ହାଟ, ଯେଉଁ ବାଟେ ଗଲେ ଆଗ କନ୍ଦରପୁରରେ ସମସ୍ତେ ରହିଯାଆନ୍ତି। ହଉ, ପୁରୁଣା ଜାଗା, ପୁରୁଣା ସ୍ଥାନ। ପୁରୀକି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦୁଇଟି ଦର୍ଶନ କରିବେ, ଚନ୍ଦନ ଯାତ୍ରା କରିବେ, ପ୍ରଭୁଙ୍କର ଦର୍ଶନ କରିବେ। ଇଏ କ'ଣ ଘରେ ସ୍ଥିର କରିକି ଆସିଛନ୍ତି?
ଆଜ୍ଞା, ପ୍ରଭୁଙ୍କୁ ମୁଁ ସକାଳ ସନ୍ଧ୍ୟା ସବୁବେଳେ ଡାକୁଥିଲି କେମିତି ଚନ୍ଦନ ଯାତ୍ରା ମୁଁ ଦେଖିବି। ଫାର୍ଷ୍ଟ ଟାଇମ୍ ମୋ ଜୀବନର ଚନ୍ଦନ ଯାତ୍ରା ଦେଖିବାକୁ ଭାରି ଇଚ୍ଛା ହେଲା। ଟିଭିରେ ସବୁଦିନ ଦେଖେ। ଠାକୁରଙ୍କୁ ଡାକି ଡାକି ଆଜି ଠାକୁର ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଜି ଠାକୁରଙ୍କ ଶେଷ ଚାପ ଦେଖିବି, ମୋ ଜୀବନ ଧନ୍ୟ ହେଇଯିବ। ଆଉ ଠାକୁରଙ୍କର ଅନୁଭୂତି ପ୍ରତି କ୍ଷଣରେ ଅଛି ମୋ ଜୀବନରେ। ଠାକୁରଙ୍କର ମାନେ ଠାକୁର ଯାହାକୁ ଦୁଃଖ ଦିଅନ୍ତି କି ଠାକୁର ତାକୁ ବେଶୀ ଭଲ ପାଆନ୍ତି। କ'ଣ କହିବି, 2022 ମସିହା ଜାନୁଆରୀ 7ରେ ମୋ ଦେହ ଫାଷ୍ଟ ଖରାପ ହେଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର ପାଖକୁ ଆସିଲୁ, ଡକ୍ଟର ଦେଖିକିରି ମେଡ଼ିସିନ ଦେଲେ। ମେଡ଼ିସିନ କଣ୍ଟିନ୍ୟୁ କଲେ, କହିଲେ ଏନ୍ଜିଓଗ୍ରାମି କରିବ। ଏନ୍ଜିଓଗ୍ରାମି କରିବାକୁ ସାର୍ ଡର ଲାଗି ଲାଗି ଗୋଟିଏ ବର୍ଷ ହେଇଗଲା। 2023ରେ ସେଇ ଜାନୁଆରୀ 7ରେ ଏନ୍ଜିଓଗ୍ରାମି କଲୁ। ଏନ୍ଜିଓଗ୍ରାମି କଲୁ, ଗୋଟିଏ ଷ୍ଟେଣ୍ଟ ଲାଗିଲା, ବାଇପାସ୍ ହେଇ ତାପରେ ଭଗବାନଙ୍କୁ ଡାକିକିରି ଭଲ ହେଲା। ତାପରେ ପୁଣି ଅଣ୍ଟା ସ୍ପାଇନାଲ୍ କର୍ଡ଼ ଥିଲା, ବାହାଘର 98ରେ ହେଇଥିଲା, 99ରେ ପଡ଼ିଯାଇଥିଲି, ସେଦିନଠୁ ଅଣ୍ଟା ପ୍ରୋବ୍ଲେମ୍ ଥିଲା, ସିଏ ବି ଭଲ ହେଇଯାଇଥିଲା। ତାପରେ ପୁଣି ସିଏ ଆସ୍ତେ ଆସ୍ତେ ବାହାରିଲା, ପ୍ରଭୁଙ୍କୁ ଡାକିକିରି ମେଡ଼ିସିନ ଖାଇ ସିଏ କମିଲା। ହେଲେ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ, ପ୍ରଭୁ ମୋତେ କେମିତି ଯେତେ ପଛକ ଦୁଃଖ ଦିଅନ୍ତୁ, କିନ୍ତୁ ତାଙ୍କରି ସେବାରେ ଯେମିତି ମୋ ଦିନ ଯେମିତି ଯାଉ, ପ୍ରଭୁ ତାଙ୍କରି ସେବାରେ ମୋ ଦିନ ଯାଉ। ଆଉ ନୀତି ମୁଁ ଭାଗବତ ଗୀତା ପଢ଼େ, ଆଉ ମନ୍ଦିରକୁ ଆସିଲା ମାନେ ମୋତେ ଗୀତା ଆଣିଛି, ଆଜି ବି ମୋତେ ଗୀତା ଭାଗବତ ପଢ଼ିବାକୁ ଭଲ ଲାଗେ। ପୂର୍ବ ଗଲା ମାଘ ମାସରେ ମୁଁ ଆସିଥିଲି ବଡ଼ ଏକାଦଶୀ ଦିନ। କେବେ ମୁଁ ଏକାଦଶୀ ଦିନ ଆସିନି, ଏକଲା ଭାଇ ସାଙ୍ଗରେ ଆସିଥିଲି। ଭାଇ ଛାଡ଼ି ଦେଇକିରି ପଳେଇଲେ। ଭାଇ କହିଲେ, ନାନୀ ଏତେ ଭିଡ଼ ହେଇଛି, ତୁମେ ଯାଇପାରିବ? ତୁମର ହାର୍ଟ ପ୍ରୋବ୍ଲେମ୍, ଆଡ଼େ ଅଣ୍ଟା ସ୍ପାଇନାଲ୍ କର୍ଡ଼ ବେଲ୍ଟ ଭିଡ଼ିଛ। ମୁଁ କହିଲି ହଁ, ମୁଁ ଯିବି, ପ୍ରଭୁ ଜଗନ୍ନାଥ ଅଛନ୍ତି। ସେଦିନ ପ୍ରଭୁ ମୋତେ ଏତେ ଶାନ୍ତି ଲାଗିଲା, ଏତେ ଭିଡ଼ ସତ ବି ଭିତର କାଠ ପାଖକୁ ଠାକୁର ମୋତେ ଦର୍ଶନ ଦେଲେ। ତିନି ଠାକୁରଙ୍କୁ ମୁଁ ଖୋଲା ଦର୍ଶନ କଲି, ଆନନ୍ଦ ପାଇଲି। ହେଲେ ମୁଁ ଠାକୁର ଘରେ ଠାକୁର ପୂଜା କଲି, ଗୀତା ପଢ଼ିଲି, ହେଲେ ପ୍ରଭୁ ମୋ ପାଇଁ ଗୀତା ଆଣିବା ପାଇଁ ମନ ପକାଇ ନଥିଲେ। କ'ଣ କରିବି, ସେଠୁ ଭିତର କାଟ ବାଟେ ସେପଟେ ବାହାରିଲି ମୁକ୍ତି ମଣ୍ଡପକୁ, ସେଠି ବସିଲି। ନୀଳଚକ୍ରକୁ ପୁଣି ଅନେଇ ଭାବିଲି, ଇରେ ମୁଁ ଗୀତା ଆଣିନି ପ୍ରଭୁ, ପ୍ରଭୁ କ'ଣ କଲି? ଜଣେ ମା ଗୀତା ପଢ଼ୁଥିଲେ, ଦେଖିଲି ଗୀତା ପଢ଼ିକିରି ମୋ ମନଟା ପୁରା ଶାନ୍ତି ହେଇଗଲା। ମାଆଙ୍କ ପାଖରୁ ଆଣି ଗୀତା ପଢ଼ିଲି। ଠାକୁର ମୋତେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆଉ ଠାକୁରଙ୍କର
ଠାକୁରଙ୍କର କଥା କ'ଣ କହିବେ, ନିଜେ କହୁ କହୁ ଅନେକ କିଛି ଅନୁଭବର କଥା, ଅନୁଭୂତିର କଥା କହିସାରିଲେଣି। ନିଜ ଶରୀର ଠାରୁ ଆରମ୍ଭ କରି ଆପଣ କିଭଳି ଭାବରେ ପ୍ରଭୁଙ୍କର ଅପାର କୃପାକୁ ଲାଭ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଆପଣ ଗୀତା ପଠନ କରିବା ଦ୍ୱାରା ଏଇ ଯେଉଁ ଗୋଟେ ସାଧନା କରିଛନ୍ତି, ଗୀତା ଯେଉଁଦିନ ନ ପଢ଼ନ୍ତି ମନ ଆପଣଙ୍କର ଶାନ୍ତି ଲାଗେ, ଅଶାନ୍ତି ଲାଗେ?
ଅଶାନ୍ତି ଲାଗେ। ଗୀତା ମାନେ ବାପ ଘରଠାରୁ ବି, ପିଲା ବେଳଠୁ ବି ମୁଁ ଗୀତା ଘରେ ପଢ଼େ, ବାୟା ଗୀତା ପଢ଼େ, ତାପରେ ଶରଣ ପଞ୍ଜର ପଢ଼େ, ଅଷ୍ଟଗୁଜରୀ, ନବଗୁଜରୀ, ଭାଗବତ ସବୁ ପଢ଼େ। ନ ପଢ଼ିଲେ ଭଲ ଲାଗେନି। ହନୁମାନ ଚାଳିଶା ପଢ଼େ। ହେଲେ ସୁଦ୍ଧା ବି ଠାକୁର ଦୁଃଖ ଦିଅନ୍ତୁ ପଛକ, କିନ୍ତୁ ଠାକୁରଙ୍କୁ ଏମିତି ସେତିକି ସହିଲା ଭଳିଆ ଶକ୍ତି ଦିଅନ୍ତୁ।
ଠାକୁର କେବେ କ'ଣ ଦୁଃଖ ଦିଅନ୍ତି? ଠାକୁର ଅଛନ୍ତି କେବଳ ଦୁଃଖରୁ ସେ ମୁକ୍ତି ଦେବେ, ଦୁଃଖରୁ ଲାଘବ କରିବେ, ଦୁଃଖରୁ ବଞ୍ଚେଇବେ, ଉଦ୍ଧାର କରିବେ। ତେଣୁ ଆମେ
ପ୍ରାରବ୍ଧ କର୍ମ ପାଇଁ ଆମେ ଦୁଃଖ ପାଉଛୁ। ତେଣୁ ଠାକୁରଙ୍କୁ ପ୍ରତି କ୍ଷଣରେ ମୁଁ ଡାକୁଛି। ଆଜି ମାନେ ବହୁତ ଆଶା କରି ପ୍ରଭୁ ମାସେ କାଳ ମୁଁ ଚାପ ମାନେ ଟିଭିରେ ଦେଖୁଛି ଆପଣଙ୍କ ଅନୁଭୂତି, ଭଜନ ସତ୍ପନ୍ଦିଙ୍କ ଅନୁଭୂତି ମୋତେ ବହୁତ ସୁନ୍ଦର ଲାଗେ। ମୁଁ ମାନେ ବହୁତ ଆଜି ଖୁସି ଯେ।
ହଉ, ଖୁସିରେ ଅନୁପ୍ରାଣିତ ହେଇଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ପ୍ରଭୁଙ୍କର ସବୁ ପ୍ରତ୍ୟେକ ଉତ୍ସବ ଯାତ୍ରା ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ରରେ, ଆପଣ ଘରେ ରହି ଦେଖିପାରିବେ। ଏ ବିଶ୍ୱାସ ଟିକେ ଅଛି ବୋଲି ଆପଣ ଆସୁଛନ୍ତି, ସେ ବିଶ୍ୱାସ ଦ୍ୱାରା ଆପଣ ପ୍ରଭୁଙ୍କୁ ପାଉଛନ୍ତି, ପ୍ରଭୁଙ୍କର କୃପା ପାଉଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସୁନ୍ଦର ଅନେକ ଅନୁଭୂତିକି ନେଇ ଯେତେବେଳେ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, ସେ ଚିନ୍ତା କରନ୍ତି ଆମେ କ'ଣ କହିବୁ, ପ୍ରଭୁ ତ ସବୁ ଦେଇଛନ୍ତି, ପ୍ରଭୁଙ୍କ କ'ଣ କେବେ ପ୍ରଭୁଙ୍କୁ ଭୁଲି ହେବ, ଏ କଥା ବି ଭାବିଥାନ୍ତି, ଚିନ୍ତା କରିଥାନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବ ବି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଋତୁପର୍ଣ୍ଣା ସାହୁ, କଟକ ଜିଲ୍ଲା କନ୍ଦରପୁର ଗ୍ରାମରୁ ଆସିଅଛି।
କନ୍ଦରପୁରରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନାଇଁ, କନ୍ଦରପୁରରେ ରହୁଛି। କନ୍ଦରପୁରରୁ କିଛି ବାଟ 5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ବରିମୁଣ୍ଡା ଗ୍ରାମରେ ମୁଁ ସେଇଠି ରହି ବାସ କରେ।
ଗାଁ ମାଟି, ଗାଁ ପାଣି ପବନ, ଗାଁ ପରିବେଶ, ଗାଁ ଘର, ଗାଁ ଖାଇବା, ଗାଁ ବୁଲିବା ସବୁ ସହରଠୁ ନିଆରା।
ହଁ, ବହୁତ ନିଆରା। ଗାଁ ପରିବେଶ ସହରରେ ମିଳିପାରିବନି। ଆଉ ଗାଁର ପାଣି ପବନ, ଶାଗ, ଫଳମୂଳ ସେସବୁ ବାହାରେ ମିଳିବା ବହୁତ କଷ୍ଟ। ସେଥିପାଇଁ ଗୋଟେ ସହରୀବାସୀ ଯଦି ଗାଁରକୁ ଆସେ, କିଛି ଦିନ ପରେ ପାଠ ପଢ଼ି ବାହାରେ ଚାକିରି କରୁଥାଏ, ଘରକୁ ଆସେ, ସେ ତାର ଘର ଖାଇବା, ତା ବାପା ଯେଉଁ ଚାଷ କରୁଥାଏ ସେ ଚାଷର ପରିବା ଖାଇ ଯେଉଁ ସନ୍ତୁଷ୍ଟ ଅନୁଭବ କରେ, ସେଇଟା ତାକୁ ବାହାରେ ଯେତେ ବି ସହରବାସୀ ଫାଷ୍ଟଫୁଡ଼୍ ଖାଦ୍ୟ ଖାଇଲେ ବି ତାକୁ ସେତିକି ମନୋବୋଧ ଶାନ୍ତି ମିଳେ ନାହିଁ।
ଯାହା ହଉ, ଆଜିକାଲିର ଯେଉଁ ଆଧୁନିକତା ଖାଦ୍ୟ, ରୋଗ ନିମନ୍ତ୍ରଣ କରିବାର ଖାଦ୍ୟକୁ ଖାଇ ରୋଗକୁ କରି ସବୁ ଅସୁସ୍ଥ ହେଉଛନ୍ତି, ତା ବଦଳରେ ଗ୍ରାମୀଣ ଖାଦ୍ୟରେ ପଖାଳ ଭାତ ଶାଗର ଯେଉଁ ଆନନ୍ଦ, ଯେଉଁ ନିରୋଗ, ସେ କଥା ଆପଣ ଅନୁଭବ ନିଜେ କରିଛନ୍ତି। ହଉ, ପୁରୀକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅଭ୍ୟାସ ରହିଛି, ମନେ ପଡ଼େ ଜଗନ୍ନାଥଙ୍କର କଥା?
ଠାକୁରଙ୍କୁ ତ ବହୁତ ସମୟରେ ମନେ ପଡ଼େ, କିନ୍ତୁ ସେଇ ଠାକୁରଙ୍କର ଡୋରି ନ ଲାଗିଲେ କେହି ବି ଏଇ ପୁରୀକୁ ଆସିପାରନ୍ତି ନାହିଁ। ଆଜି ବୋଧେ ହୁଏତ କିଏ ବର୍ଷେ, 2 ବର୍ଷ, 3 ବର୍ଷ ଆସିପାରନ୍ତି। ମୁଁ ମଧ୍ୟ ପୂର୍ବ ବର୍ଷ ଆସିଥିଲି, କିନ୍ତୁ କିଛି ମୋର ଦୁର୍ଭାଗ୍ୟବଶତଃ 2 ଥର ପୁରୀ ଆସିଲି, ସମୁଦ୍ର କୂଳ ବୁଲିଗଲି, କିନ୍ତୁ ସେଇ ଠାକୁରଙ୍କ ଡୋରି ଲାଗିନଥିଲା ବୋଲି ମୁଁ ଏଠି ଜଗନ୍ନାଥଙ୍କ କାଳିଆଙ୍କୁ ଦର୍ଶନ କରି ଆସିପାରିଲି ନାହିଁ। ସେଇଟା ହେଉଛି ମୋର ହେଉଛି ବଡ଼ ଦୁର୍ଭାଗ୍ୟ। ତାଙ୍କ ପାଖରେ କ'ଣ କହିବି? ଜୟ ଜଗନ୍ନାଥ ସ୍ୱାମୀ ନୟନ।
ପୁରୀ ଆସି ସମୁଦ୍ର କୂଳ ବୁଲିବାକୁ ଯାଉଛନ୍ତି, ସମୁଦ୍ର ଦର୍ଶନ କରି ପ୍ରଭୁଙ୍କ ଦର୍ଶନ କରିନାହାନ୍ତି, ସେଦିନକୁ ଭୁଲି ନାହାନ୍ତି, ଦୁଃଖ ଲାଗିଛି, ଆଘାତ ଲାଗୁଛି ହୃଦୟକୁ। ପ୍ରଭୁଙ୍କ ପ୍ରତି ଏତେ ଦର୍ଶନ ପ୍ରତି ଏତେ ବ୍ୟାକୁଳ ଆପଣଙ୍କର ଅଛି?
ଆଜ୍ଞା, ବହୁତ ସାରା ବ୍ୟାକୁଳ। ମାନେ ଦିନେ ମୋର ଏମିତି ଠାକୁର ପୂଜା କରିବା ଅଭ୍ୟାସ ରହିଛି, ଦିନେ ଯଦି ସବୁଦିନ ମୁଁ ମୋର ପୂଜା କର୍ମ ସାରିକି ମୋର ପାଠ ପଢ଼ିବା କର୍ମକ୍ଷେତ୍ରକୁ ଯାଏ, ଯଦି ମୁଁ ସେ କେଉଁ ଦିନ ପୂଜା କରି ନ ଯାଏ ମୋ ମନଟା ଭଲ ଲାଗୁନଥାଏ। ଆଉ ଯିଏ ବି ଘରେ ପୂଜା କଲେ ନିଜେ ପଢ଼ିକିରି ଯଦି ଗୀତା ପାଠ ପଢ଼ିବି, ନିଜ ମନରେ ଯେତିକି ସନ୍ତୁଷ୍ଟ ହେଇକି ଆଜି ଦିନଟା ମୋର ଭଲରେ କଟିବ, ସେତିକି ଠାକୁରଙ୍କ ପାଇଁ ମୋ ସାର୍ ବହୁତ ଅଛି। ଏବଂ ଠାକୁରଙ୍କ ପାଇଁ ମୁଁ ଗୋଟେ ଛୋଟ ଅନୁଭୂତିଟି କହିବି। ପୂର୍ବ ବର୍ଷ ମୁଁ ମୋର 2ଟା ପରୀକ୍ଷା ଥିଲା ଗୋଟେ ଦିନରେ। ହାଇକୋର୍ଟରେ ଗୋଟେ ପରୀକ୍ଷା ଥିଲା, ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ପରୀକ୍ଷା ଥିଲା। ହାଇକୋର୍ଟରୁ ପରୀକ୍ଷା ଦେଇକି ମୁଁ କଟକରୁ ବାଲେଶ୍ୱର ବାହାରିବା ବାଟରେ କଟକ ରେଲୱେ ଷ୍ଟେସନରେ ପହଞ୍ଚିଲା ବେଳକୁ ମୋ ଟିକେଟ୍ ମୁଁ କରିଥିଲି ସନ୍ଧ୍ୟା 6ଟାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ସକାଳ 6ଟାରେ ହେଇଯାଇଥିଲା କି ଯେଉଁଟାକି ସକାଳ 6ଟା ସମୟଟା ପାଷ୍ଟ ହେଇଯାଇଥିଲା।
ତ ମୁଁ କେମିତି କ'ଣ କରିବି ସେଇ ମୁହୂର୍ତ୍ତରେ ମୁଁ ଜାଣିପାରିଲି। ମୋ ବାପା ଏବଂ ମୁଁ ଯାଇଥିଲୁ ଷ୍ଟେସନକୁ। ସେତେବେଳେ ଯେତେବେଳେ ପିଟି ସାର୍ଙ୍କୁ ଏଇ ଗୋଟେ ମ୍ୟାଡ଼ାମକୁ ପଚାରିଥିଲୁ, ସେ କହିଲେ ଆପଣଙ୍କର ତ ଟିକେଟ୍ ସକାଳ 6ଟାରେ ଥିଲା ଆଉ ସେ ଟ୍ରେନ୍ଟା ତ ଏବେ ଆସେନି, ଆପଣ ଏବେ କେମିତି ଯିବେ? ମୁଁ ସେତେବେଳେ ପୁରା ମୋତେ ବହୁତ ମୋ ଜୀବନର ସେଇଟା ପ୍ରଥମ ପରୀକ୍ଷା ଥିଲା। ବହୁତ କଷ୍ଟ କଲି, ମାନେ ବହୁତ ନିଜକୁ ବହୁତ ହାର ମାନିଗଲି। ମୁଁ କହିଲି କ'ଣ ମୁଁ ଆଗକୁ ପରୀକ୍ଷା ଦେବାକୁ ଯିବିନି? ସେଇ ପ୍ରଭୁକୁ ସାଙ୍ଗେ ସାଙ୍ଗେ ସେତିକିବେଳେ ଡାକିଲି। କେମିତି ସୌଭାଗ୍ୟବଶତଃ ମୋର ଜଣେ ମାନେ ସହଭାଗୀ ଜଣେ ଦିଦି ଏବେ ସିଏ ବି ସେଇ ଜାଗାକୁ ପରୀକ୍ଷା ଦେବାକୁ ଯାଉଥିଲେ, ଆଉ ତାଙ୍କରି ଟିକେଟ୍ରେ ସେଇ ପ୍ରଭୁଙ୍କ କୃପାରୁ ମୁଁ ଯାଇକି ସେଇ ସମୟରେ ତାଙ୍କରି ପାଖରେ ଯାଇକି ବସିକି ଏବଂ ପରୀକ୍ଷା ଦେଇକି ଭଲରେ ଘରକୁ ଆସିପାରିଥିଲି। ସେଇଟା ମୋର ସାର୍ ବହୁତ ବଡ଼ ଅନୁଭୂତି ଜୀବନର ପ୍ରଥମ ମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଥମେ ପ୍ରବେଶ କରିବା ପୂର୍ବରୁ।
ପ୍ରଥମ କର୍ମକ୍ଷେତ୍ରରେ ଯୋଗ ଦେବା ପୂର୍ବରୁ ବା ପ୍ରଥମ ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷାରେ ପଡ଼ିଗଲେ। ଆପଣ ଯାଉଥିଲେ ପରୀକ୍ଷା ଦେବାକୁ, ମହାପ୍ରଭୁ ଟିକିଏ ପରୀକ୍ଷା କରିଛନ୍ତି, ତଥାପି ଉଦ୍ଧାର କରିଛନ୍ତି, କୌଣସି ନା କୌଣସି ବ୍ୟବସ୍ଥା କରିଦେଇଛନ୍ତି। ପ୍ରକୃତରେ ଭଗବାନ ସବୁ କିଛି କରିଦିଅନ୍ତି ଯେତେବେଳେ ଡାକିବ।
ହଁ, ଭଗବାନ ବହୁତ କିଛି ମୋତେ ସାହାଯ୍ୟ କରିଛନ୍ତି। ଏବେ ଗୋଟେ ମୋର ଗୋଟେ ସାଙ୍ଗ ମୋର ଗୋଟେ କିଛି ଡକୁମେଣ୍ଟ ଦେବାର ଥିଲା, ସେ ତା ପରଦିନ ସେ ତାର ମାନେ ଘରକୁ ପଳେଇବାର ଥିଲା କି ତାର ଗୋଟେ କେଉଁଠି କାମ ଥିଲା, ବାହାରକୁ ପଳେଇବାର ଥିଲା। ମୁଁ କହିଲି ନାଇଁ, ତୁ ମୋତେ ସକାଳୁ ଯାହାହେଲେ ବି ଦେଖା କରିବୁ ଆଉ ଷ୍ଟେନୋ କ୍ଲାସ୍ରେ ମୋତେ ଯାହା ବି ହଉ ମୋତେ କିଛି ସେ ଡକୁମେଣ୍ଟଟା ମୋତେ ତୁ ଦେଇକି ଯିବୁ କି ମୋତେ ସେଦିନ ସକାଳୁ ମୋତେ ଦେଖା କରିଯିବୁ। ସେ ସେଦିନ ସେ ଭଗବାନଙ୍କ କୃପାରୁ ସେ ମୋତେ ଡକୁମେଣ୍ଟଟା ଦେଇଥିଲା ଆଉ ତା କୃପାରୁ ମୁଁ ବି ବହୁତ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ସେଇ ଭଗବାନଙ୍କ କୃପା ମୁଁ ଆଗକୁ କ'ଣ ଚାକିରି କରିବି ଏବଂ ବାପା ମାଆଙ୍କ ଆଶୀର୍ବାଦ ଏବଂ ଗୁରୁଜନ ସବୁ ସହଭାଗୀଙ୍କ ଆଶୀର୍ବାଦ ସ୍ନେହ ସହଯୋଗ ମୋ ପାଖରେ ସବୁବେଳେ ରହିଥିବ। ଜୟ ଜଗନ୍ନାଥ।
କୃପାକୁ ଲାଭ କରି ଆପଣ ସଫଳତା ପାଇବେ, ଅଧେ ମଧ୍ୟ ସଫଳତା ମାର୍ଗକୁ ଆପଣ ଯାଉଛନ୍ତି। ପ୍ରକୃତରେ ଆମେ ଯେଉଁ ଯୁବକମାନେ ଯୁବତୀମାନେ ରହିଛନ୍ତି, ୟଙ୍ଗ ମାସ୍ ମାନେ, ସେମାନେ ଟିକେ ହତୋତ୍ସାହିତ ହୁଅନ୍ତି, ମନୋବଳ ଭାଙ୍ଗିଯାଏ। କ'ଣ କହିବେ ସେଇମାନଙ୍କୁ ଯେଉଁମାନେ କି ଟିକେ ଭାଙ୍ଗି ପଡ଼ନ୍ତି, ମୋରାଲି ସେ ଡାଉନ୍ ହେଇଯାଆନ୍ତି?
ନାଇଁ, କେବେ ବି କାହା ଭାଗ୍ୟରେ ମାନେ କ'ଣ ଅଛି ସେଇଟା କେବଳ କାଳିଆକୁ ଜଣା। କେବେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଜୀବନ ଥିବା ପର୍ଯ୍ୟନ୍ତ କର୍ମ କରିଚାଲ, ତେଣିକି ଫଳ ସିଏ ଦେବ। ଆମେ ସବୁ ଜିନିଷ ଜାଣିସାରିଛ। ହଁ, ଆମେ ଆଜି ଗୋଟେ ବି.ଏଡ଼୍ ଆମେ କ'ଣ କ୍ଲାସ୍ କଲେ କି ବି.ଏଡ଼୍ ଆମେ ଗୋଟେ ପିଜି ଗୋଟେ କ୍ଲାସ୍ କଲେ, କିନ୍ତୁ ତାକୁ ଆମେ କ'ଣ ସେଥିରେ ଟିଚର୍ ହୋଇପାରିଲେ ନାହିଁ, କିନ୍ତୁ ସେଥିରେ ଆମେ କିଛି କୌଣସି ବଶତଃ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ହୁଏତ ଆମେ ନିଜେ ନ ପଢ଼ିପାରୁ, କିନ୍ତୁ ଆମ ପରବର୍ତ୍ତୀ ଯୁଗରେ ଆମ ପିଲାମାନଙ୍କୁ ପଢ଼େଇକି ତ ଆଗକୁ ନେଇପାରିବୁ। ସେତିକି ମୋ ତାଙ୍କ ନିଜ ମନୋବଳ ସବୁବେଳେ ଦୃଢ଼ କରିବେ। ଆଜି ନିଜେ ନ ଗୋଡ଼ରେ ଠିଆ ହେଲେ ବି ଅନ୍ୟ କେତେ ଜଣଙ୍କୁ ଠିଆ କରି ଆଗାମୀ କାଳର ଭବିଷ୍ୟତର ପିଲାମାନଙ୍କୁ ଉଜ୍ଜଳ ଆକାଶର ତାରା ଦେଖାଇ ପାରିବେ, ଏଇଟା ମୋର ବହୁତ ଆଶା ଅଛି।
ଆଶା, ଆକାଂକ୍ଷା, ଭରସା ପ୍ରଭୁଙ୍କ ପ୍ରତି ରହିବ, କର୍ମ ବି ରହିବ, ତା ସହିତ ଆପଣ ଧୈର୍ଯ୍ୟ ଶକ୍ତି, ମନୋବଳ ଏସବୁ କ'ଣ ଯେଉଁ ପ୍ରତ୍ୟେକ ଟିକେ ପୂର୍ବରୁ କହିଲେ ଗୀତା ପଢ଼ନ୍ତି, ଏ ଗୀତା ପଢ଼ିବା ଦ୍ୱାରା ହିଁ ଏସବୁ ପ୍ରାପ୍ତି ହେଇଛି?
ନାଇଁ, ଗୀତା ପଢ଼ିବ, ତାପରେ ମେନ୍ ମୁଖ୍ୟତଃ ହେଲା କର୍ମ। କର୍ମ କଲେ ଫଳ ମିଳିବ। ଆଉ ଖାଲି ନା କି ଠାକୁରଙ୍କୁ କରିଦେଲା, ତୁମେ ପାଠ ପଢ଼ିନଥିବ ଠାକୁରଙ୍କୁ ଡାକିବେ ପ୍ରଭୁ ମୋତେ ପରୀକ୍ଷାରେ ପାସ୍ କରିଦିଅ, ସେଇଟା କେବେ ବି ସମ୍ଭବ ନୁହଁ। ଯେଉଁ ମଣିଷ ଯେତିକି କଷ୍ଟ କରିଛି ତା ପରୀକ୍ଷାରେ ପାସ୍ କରିବା ପାଇଁ କି ତାର ଭଲ ନମ୍ବର ଏତିକି ରଖିବା ପାଇଁ, ସିଏ ତାର ନିଶ୍ଚିନ୍ତ ସଫଳ। ବାକି ଠାକୁରଙ୍କର ଆଶା, ସେଇ ସମୟରେ ଗୋଟେ ପ୍ରଶ୍ନର ଆନ୍ସର୍ ମନେ ପଡ଼ୁନି ତ ବାସ୍ ସେଇ ସମୟଟା ଆମେ ପଢ଼ିଛୁ ମନେ ପଡ଼ୁନି, ଠାକୁରଙ୍କୁ ଟିକେ ପ୍ରାର୍ଥନା କରିଦେଲେ ସେ ମନେ ପକେଇନ୍ତି। ବାକି ତମ କର୍ମ କରିବା ଲେଖିବା ଦାୟିତ୍ୱ ତମ ଉପରେ।
କର୍ମ ଆମର, କୃପା ତାଙ୍କର। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସିବା, ପ୍ରଭୁଙ୍କୁ କୃପା ମାଗିବା, ପ୍ରଭୁ କୃପା ଦେବେ। କିନ୍ତୁ ପ୍ରଭୁଙ୍କୁ କହିବା ପ୍ରଭୁ କର୍ମଫଳ ପରିବର୍ତ୍ତନ କରିଦିଅ, କର୍ମଫଳକୁ ପରିବର୍ତ୍ତନ ପ୍ରଭୁ କରିପାରିବେନି। ଯାହା କର୍ମ କରିଥିବେ ସେଇ ଫଳ ପାଇବେ। ହୁଏତ ଆଶ୍ରିତ ହେଇଛନ୍ତି, ଅନୁତପ୍ତ ହେଇଛନ୍ତି, କିଛି ପରିମାଣ ଟିକେ ହ୍ରାସ କରି ପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିପାରିବେନି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର କର୍ମକୁ ନେଇ, ଧର୍ମକୁ ନେଇ, ପ୍ରଭୁଙ୍କୁ ନେଇ, ନିଜକୁ ନେଇ ସବୁ ବିଶ୍ୱାସ ତାଙ୍କ ଭିତରେ ଅଛି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ନୟନା ପଟ୍ଟନାୟକ, ଅନୁଗୁଳରୁ ଆସିଛୁ।
ନୟନା ପଟ୍ଟନାୟକ, ଅନୁଗୁଳ। ଆପଣ କେମିତି ଅନୁଗୁଳରୁ ଆସି ସିଧା କହୁଛନ୍ତି, ହେନ୍ତା କେନ୍ତା କୁହନ୍ତି?
ନାଇଁ ସାର୍, ଆମ ଘର ଯାଜପୁର, ଶାଶୁଘର।
ସେଇ କଥା କହୁନାହାନ୍ତି, ଯାଜପୁର ବୋଲି ଅନୁଗୁଳ ଭାଷା କହୁନାହାନ୍ତି। ହେରା ନହେଲେ ହେରା ଏମିତି କ'ଣ ହଉଛୁ କିଆଁ କ୍ଷୀରା। ଆଉ କ'ଣ କହିବେ, ଆଜି ଅନୁଭୂତି କହିବାକୁ ଆସିଛନ୍ତି, ପ୍ରଥମେ ଅନୁଭୂତି କୁହନ୍ତୁ, କ'ଣ ଗୋଟେ ସୁନ୍ଦର ଅନୁଭୂତି ନେଇକି ଆସିଛନ୍ତି?
ପୁତୁରାଡ଼ି ମୋର ଦେହ ବହୁତ ସିରିୟସ୍ ଖରାପ ହେଇଥିଲା। ଆମେ ତାକୁ କଟକ ଆଣିଲୁ। କଟକ ଆଣିଲୁ ଯେ କଟକରେ କେଉଁଠି ମେଡ଼ିକାଲ ପାଇଲୁନି। ତେଣୁକରି ଭାଇ ଭାଉଜ କାନ୍ଦୁଥାନ୍ତି। ତାକୁ ଭୁବନେଶ୍ୱର ନେଇକିନା ଗଲୁ। ଭୁବନେଶ୍ୱର କିଡ଼ନୀ କେୟାର ନର୍ସିଂହୋମରେ ପକେଇଲୁ। ସେଠି ଡକ୍ଟରମାନେ କହିଲେ ଯେ ମୁଁ ଆଉ ଭଲ କରିପାରିବି ନାହିଁ, ଆଉ ମୋ ବାପାକୁ ତ ମୁଁ ଭଲ କରିପାରିନି, ମୋ ଶ୍ୱଶୁରକୁ ତ ଭଲ କରିପାରିନି, ମୁଁ ଭଲ କରିବି ବୋଲି କ'ଣ ଗ୍ୟାରେଣ୍ଟି ଦେବି? ଗ୍ୟାରେଣ୍ଟି ଦେଇପାରିବିନି। ତେଣୁକରି ଆମେ ସମସ୍ତେ କାନ୍ଦିକିନା ଅବଳା ରହିଲୁ। ଠାକୁରଙ୍କୁ ଡାକିଲୁ, ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଡାକିବା ପରେ ଆମ ପୁଅ 16 ଦିନରେ ଭଲ ହେଇକିନା ଘରକୁ ଫେରିଲା।
ଜଗନ୍ନାଥ ତାକୁ 22 ପାହାଚରେ ଗଡ଼େଇ ବୋଲି ମାନସିକ କରିଥିଲି, ଜଗନ୍ନାଥଙ୍କୁ ଆଣି ଗଡ଼େଇକିନା ନେଇକିନା ଯାଇଛୁ।
16 ଦିନରେ ପୁଅ ଭଲ ହେଇଗଲା। ଏ ପ୍ରଭୁଙ୍କର କେତେ ସତରେ ଅପାର ଶକ୍ତି ଅଛି।
ହଁ, ପ୍ରଭୁଙ୍କର ନିଶ୍ଚୟ ଶକ୍ତି ଅଛି, ବହୁତ ଶକ୍ତି ଅଛି। ପ୍ରଭୁଙ୍କୁ ଡାକିବାରୁ କିନ୍ତୁ ପୁଅ ଭଲ ହେଇକିନା 16 ଦିନ ଆଇଲା। ପୁଅର ଭଲ ହେବା ପାଇଁ ଡକ୍ଟରମାନେ ମନା କରିଦେଉଥିଲେ, କିନ୍ତୁ ବହୁତ ଭଲ କରିକିନା ପ୍ରଭୁ ଧରିକିନା ଆଇଲୁ। ପିଲା ଭଲରେ ବର୍ତ୍ତମାନ ଅଛି।
ମା କଥା ଯେତେବେଳେ ମାଟିଏ ପୁଅ ପାଇଁ ପ୍ରଭୁଙ୍କୁ କହେ, ପ୍ରଭୁ ଟିକେ ଶୁଣନ୍ତି।
ନିଶ୍ଚୟ ଶୁଣନ୍ତି, ଶୁଣନ୍ତି। ଠାକୁର ସବୁବେଳେ ପାଇଁ ଅଛନ୍ତି। ଆଉ ତାଙ୍କ ଉପରେ କ'ଣ କହିବୁ ସାର୍? ମୁଁ ତ ଥରେ ଠାକୁର ଜଗନ୍ନାଥ ଭିତରକୁ ଯାଉଥିଲୁ, ଭିତରେ ଦର୍ଶନ କରୁଥିଲୁ। ଭିତରେ ଗଲା ଭିତରେ ତାଙ୍କ ବେଢ଼ା ପଛପଟେ ଆସିଲା ବେଳକୁ ମୋତେ ଯେମିତି ଅଣନିଶ୍ୱାସୀ ଲାଗିଲା। ମୁଁ କହିଲି, ଠାକୁରେ, ମୁଁ ଯଦି ଏଠି ମରିଯିବି ଆପଣଙ୍କ ମାରା ହେଇଯିବେ, ତେଣୁକରି ମୁଁ କେମିତି ଯିବି, ମୁଁ ତ ଯାଇପାରୁନି। ସେଠୁ ପିଲାମାନେ ସମସ୍ତେ ଆଗରେ ବହୁତ ଲୋକ ଅଛନ୍ତି, ପଛରେ ବହୁତ ଲୋକ ଅଛନ୍ତି। ସେଠୁ ମୋତେ କିନ୍ତୁ ଏତେ ଚଉଡ଼ା ରାସ୍ତା ଜଣା ପଡ଼ିଗଲା। ମୁଁ ପୁରା ଏକଦମ ଫାଙ୍କାରେ ଆସିଲି, ଜଗନ୍ନାଥଙ୍କୁ ପାଦ ଧରିକିନା ମୁଣ୍ଡିଆ ମାରିକିନା ଆଇଲି। କିନ୍ତୁ ବହୁତ ମୋର ଏଇଟା ପୁରା ବିରାଟ ଅନୁଭୂତି।
ସିଂହାସନ ପଛକୁ ଯାଇ ବୁଲିବାର ସୌଭାଗ୍ୟ ଆପଣ ପାଇଛନ୍ତି। ବହୁ ଦିନ ତଳର କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରତି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାର, ସିଂହାସନ ପ୍ରଚ୍ଛଦ ପଟରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟ, ସେ ଅନୁଭବ ନିଆରା ଥାଏ। ଏବେ ତ ନାହିଁ। କେବେ ରତ୍ନ ସିଂହାସନ ପଛରେ ଗୋଟେ ସରୁ ଗଳି ଅଛି, ସେତେ ଯେବେ ଯିବେ ଆପଣ ଭାବିବେ ଯେ ଆଉ କେଉଁ ରାଇଜକୁ ଆପଣ ଆସିଛନ୍ତି। କାହିଁକି ଲାଗେ, କେମିତି ଲାଗେ, କ'ଣ ଲାଗେ, ସେ କଥା କୌଣସି ଭକ୍ତ ଜାଣନ୍ତିନି, କିନ୍ତୁ ସେ ଅନୁଭବ ଭୟଭୀତ ଲାଗିଥାଏ। ତଥାପି ଯେମିତି ପ୍ରଭୁଙ୍କ ସମ୍ମୁଖକୁ ଆସିଯିବା, ଏକ ଶକ୍ତି ସେ ଶରୀର ଭିତରେ ଆସିଯାଏ, ନାଇଁ ଆମେ ଅଛୁ। ହଉ, ଭିନ୍ନ ଭିନ୍ନ ପ୍ରକାର ଶ୍ରୀମନ୍ଦିରର ଭାବ ରହିଥାଏ। ପ୍ରତ୍ୟେକ ସ୍ଥାନ ମନ୍ଦିରରେ, ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠ ଯିବେ, ସେ ନିଆରା ଭାବ। କୋଇଲି ବୈକୁଣ୍ଠ ଯେବେ ବସିଯିବେ, ଯେବେ ପ୍ରବେଶ କରିବେ, ସେଠି ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଲକ୍ଷ୍ମୀ ମନ୍ଦିର ଯିବେ, ସେଠି ଅନୁଭବ, ସ୍ନାନ ମଣ୍ଡପରେ ସେଠି ଅନୁଭବ, ପାଟ ଅଗଣାରେ ଅନୁଭବ, ଜଗମୋହନରେ ଅନୁଭବ, ସମ ଅନୁଭବ ନଥାଏ, ଭିନ୍ନ ଅନୁଭବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ପ୍ରଥମେ ହେଲା ଆମର କଟକ ଡିଷ୍ଟ୍ରିକ୍ଟ ବାରଦା ପଞ୍ଚାୟତ, କନ୍ଦରପୁର ପାଖରେ ବାରଦା ପଞ୍ଚାୟତ, ରମେଶ ଚନ୍ଦ୍ର ସାହୁ।
ପ୍ରଭୁଙ୍କର ଦର୍ଶନ ସାରିଛନ୍ତି ନା ଯିବେ?
ନାଇଁ, ଯିବେ, ଯାଇ ନାଇଁ, ଯିବୁ ଆଜ୍ଞା।
ଦର୍ଶନ ନ କରିକି ଖୁସି ଅଛନ୍ତି? ଯଦି ଦର୍ଶନ ନ କରିପାରିବେ ମନ ଦୁଃଖ ହବ?
ନାଇଁ, ଠାକୁର ନିଶ୍ଚୟ, ଜଗନ୍ନାଥ ନିଶ୍ଚୟ ଦର୍ଶନ କରିବେ ମୋତେ, କାହିଁକିନା ଡାକିଛନ୍ତି, ଆମ ଫ୍ୟାମିଲି ସମସ୍ତେ ଆସିଛୁ, ଆମେ ସମସ୍ତଙ୍କୁ ଆମେ ଦର୍ଶନ, ଠାକୁର ଆମର ଏକ କରିଛନ୍ତି, ସମସ୍ତ କରିବେ ଆଜ୍ଞା।
ଦର୍ଶନ ଯେତେବେଳେ ଦୃଢ଼ତାର ସହିତ କହୁଛନ୍ତି ଆପଣ ଦର୍ଶନ କରିବେ, ମହାପ୍ରଭୁ ନିଶ୍ଚିତ ଦର୍ଶନ। ଯିଏ ଅନ୍ତରରୁ କହିଥାଏ ହଁ ମୁଁ ଦର୍ଶନ କରିବି, ଦର୍ଶନ କରିବାର ଅଧିକାର ପ୍ରଭୁଙ୍କ ପାଖରେ ସାବ୍ୟସ୍ତ କରିଥାଏ, ପ୍ରଭୁ ଭାରି ଖୁସି ହୁଅନ୍ତି। ଆପଣ ସେଇ ଦୃଢ଼ ମନୋବଳ ଅଛି, ଦୃଢ଼ ବିଶ୍ୱାସ ଅଛି, କେବେଠୁ ଆସିଲା ଏ ବିଶ୍ୱାସ, କେମିତି ଆସୁଛି ଆପଣଙ୍କ?
ବିଶ୍ୱାସ କ'ଣ, ପ୍ରଥମେ ହେଲା ମୁଁ ସରପଞ୍ଚ ଫାଷ୍ଟ, ପ୍ରଥମ ଆ ପୂର୍ବ ପରରେ ମୁଁ ସରପଞ୍ଚ ହେଇଥିଲି। ଯେତେବେଳେ ଠାକୁର ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ ମୋତେ କେମିତି ଏଥରକ ମୋତେ ଟର୍ମଟା ମୋତେ ଜିତେଇ ଦିଅନ୍ତୁ। ଠାକୁର ମୋତେ ଯାହା ହଉ ଜଗନ୍ନାଥ ମୋତେ ସରପଞ୍ଚରେ ଜିତେଇଥିଲେ। କିନ୍ତୁ ମୁଁ ଟିକେ ଟାଇମ୍ ଲେଟ୍ ହେଇଗଲା ଆସିବାକୁ, ଅବହେଳା ହେଲା। ଅବହେଳା ହେଲା ପରେ ମୋତେ ଠାକୁର
ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଦର୍ଶନ କରିବାର ସୌଭାଗ୍ୟ ଆପଣଙ୍କୁ ଦେଇଛନ୍ତି, ସବୁକିଛି ଦେଇଛନ୍ତି। ସବୁକିଛି ପାଇଲା ପରେ ଆପଣ ଖୁସି ଅଛନ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବଢ଼ିଛି। ଯେବେ ଅନୁଭୂତିଟା କୋଉଦିନ ପାଇଗଲେ ୟା ଭିତରେ, ସେ ଅନୁଭୂତିଟା ଆମ ଭକ୍ତମାନେ ଚାହିଁଛନ୍ତି ଯେ କ'ଣ ଅନୁଭୂତି ଇଏ କହିବେ।
ପ୍ରଥମେ ହେଲା ମୁଁ ଯେତେବେଳେ ସରପଞ୍ଚ ଜିତିଗଲି, ଜିତିଗଲା ପରେ ମୁଁ ଠାକୁରଙ୍କୁ ଡାକିଥିଲି। ଡାକିଲା ପରେ ଠାକୁର ଜିତେଇ ଦେଲେ ମୋତେ। ଜିତିଲା ପରେ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ସର୍ପ ମୋ ଆଗରେ ପୁରା ଠିଆ ହେଇକି ରହିଲା। ଆଉ ଏମିତି ରହିଲା, ମୁଁ ଯାଇପାରିଲିନି ଆଗକୁ, ସେମିତି ଠିଆ ହେଲି ବହୁତ ବହୁତ, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଠିଆ ହେଲି। ତାପରେ ବହୁତ ଲୋକ ଆସିଲେ, ତାପରେ ସର୍ପ ତାର ସେ ପଳେଇଗଲା। ତା କିଛି ଦିନ, 10 2-4 ଦିନ ପରେ ମୋତେ ସେଇଠୁ ଆମ ଗାଁରେ ଜଣେ ସାଙ୍ଗଟେ ମୋତେ କଲେ, ଠାକୁର ଯେଉଁ ଜଗନ୍ନାଥଙ୍କୁ ଇଏ କରିଥିଲୁ, ମାନସିକ କରିଥିଲୁ, ଜଗନ୍ନାଥ ତୁ କାହିଁ ଜଗନ୍ନାଥକୁ ଯାଇନୁ ପାଖକୁ? ମୁଁ ସେଇଠୁ କାନ୍ଦି ପକେଇଲି ଟିକେ। ଯାଉ ସେଇଠୁ ତାପରେ ମୁଁ ଚିନ୍ତା କଲି ମୁଁ କେମିତି ଠାକୁର ପାଖକୁ ଯିବି। ସେଇଠୁ ଆମ ଗାଁର ସମସ୍ତ ପିଲା ଆସିକି ଚାରି ପାଞ୍ଚ ଜଣ ସାଙ୍ଗ ହେଇ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଯାଇଥିଲି। ଯାହା ହଉ ଠାକୁର ମୋତେ ବହୁତ ଭଲ ରଖିଛନ୍ତି। ଠାକୁରଙ୍କ ଦୟାରୁ, ଠାକୁରଙ୍କ ଅପରା କର୍ମ, ଯାହା ହଉ ଠାକୁର ସବୁ ମୋତେ ଦେଇଛନ୍ତି।
ଭୁଲ ବଶତଃ ଯେତେବେଳେ ଭୁଲି ଯାଇଛନ୍ତି, ଦର୍ଶନ ମାନସିକତା କରିଥିଲେ ଦର୍ଶନ କରିବେ ବୋଲି, ମହାପ୍ରଭୁ କିଛି ସଂକେତ ଦେଇ ଦେଇଛନ୍ତି, କାହା ମାଧ୍ୟମରେ ମୋତେ କୁହାଇ ଦେଇଛନ୍ତି। ସେଇଠୁ ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ଯେତେବେଳେ ପ୍ରଭୁଙ୍କର ଦର୍ଶନ ଆପଣ କରିଦିଅନ୍ତି, ସମସ୍ତେ କୁହନ୍ତି ଆଉ କିଛି ଆବଶ୍ୟକତା ନଥାଏ। ପ୍ରକୃତରେ ତାହା ଆପଣ ସେୟା ଅନୁଭବ କରନ୍ତି?
ଅନୁଭବ ପୁରା ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଭୋକ ଭୁଲିଯାଏ, ସଂସାର ସବୁ ଭୁଲିଯାଏ। ମୋତେ ଖୁସି ଲାଗେ, ଆନନ୍ଦରେ ପୁରା ପେଟ ଉପରେ ପୁରି ଉଠେ ଏମିତି। ଏତେ ଖୁସି, ଏତେ ଆନନ୍ଦ। ସମସ୍ତଙ୍କୁ ଯାହା ହଉ, ଫ୍ୟାମିଲି ମୋ ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଯାହା ମୁଁ ବହୁତ ଖୁସି ଲାଗେ। ଯାହା ହଉ ସମସ୍ତଙ୍କୁ ଆଜି ଠାକୁରଙ୍କୁ ଦେଖିଲି ମାନେ ମୁଁ ସମସ୍ତଙ୍କୁ ମୋ ତାଙ୍କର ଏତେ ଖୁସି ରହେ, ମୁଁ ଗଦଗଦ ଖୁସିରେ ବହୁତ ଗଡ଼ି ପଡ଼େ। ଏତିକି ଯାହା ହଉ ମୋର ମନସ୍କାମନା ଠାକୁରଙ୍କୁ ମୋତେ ଏତିକି ମନସ୍କାମନା ଦିଅନ୍ତୁ, ମୁଁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କ ଦୟାରୁ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଏବଂ ପରିବାର ସମସ୍ତେ ସାଙ୍ଗସାଥି ଭଲରେ ରୁହନ୍ତୁ ସମସ୍ତଙ୍କୁ।
ସମସ୍ତଙ୍କର ଭଲ କାମନା କରୁଛନ୍ତି। ଆପଣ ସବୁଠୁ କେଉଁ ଦିନ ବେଶୀ ଖୁସି ଥିଲେ?
ଯେତେବେଳେ ମୁଁ ସରପଞ୍ଚ ପିରିୟଡ଼ ଜିତି ସାରିଲି, ଜିତି ସାରିଲା ପରେ ସେତେବେଳେ ମୁଁ ଏତେ ଖୁସି ହେଇଗଲି ଯେ ଠାକୁରଙ୍କୁ 2 ଦିନ ଠାକୁରଙ୍କୁ ପୁରା ଭୁଲି, ଏତେ ଲୋକ ମୋ ପାଖରେ ଘେରିଗଲେ, ମୁଁ ଯେହେତୁ ଭୁଲି ଯାଇଥିଲି। ତାପରେ ମୋତେ ଠାକୁର ଯେତେବେଳେ ସାଙ୍ଗ ମୋତେ ଇଏ କଲେ, ସ୍ୱପ୍ନେଇଲେ, ଠାକୁର ମୋତେ ସାଙ୍ଗ ଆସି କହିଲେ, ତାପରେ ମୁଁ ଆସିଲି, ତାପରେ ମୋ ମନ ପୁରା ପୁରି ଉଠିଲା, ବହୁତ ଖୁସି ଲାଗିଲା।
କେଉଁ ଦିନ ଏମିତି ସବୁଦିନ ଯେମିତି କହିଲେ ଗୋଟେ ଖୁସି ଦିନ କହିଲେ, ଗୋଟେ ଦୁଃଖ ଦିନ କାନ୍ଦିଥିଲେ, ସେଦିନକୁ ମନେ ପକେଇଲେ?
ଦୁଃଖ ଦିନ କାନ୍ଦିଥିଲି ଯେଉଁଦିନ ଆସିଲି, ମୁଁ ଦେଖି ଆସିଲି ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କରିସାରିଲା ପରେ, ଦର୍ଶନ କଲା ପରେ ଯେତିକି ଖୁସି ଲାଗିଲା ସେତିକି କାନ୍ଦ ଲାଗିଲା ଠାକୁରଙ୍କ ପାଖରେ।
ତ ସୁଖର କାନ୍ଦ କଥା କହୁଛନ୍ତି, ଯେମିତି ସରପଞ୍ଚ ଜିତିଗଲେ ଯେଉଁ ଖୁସି, ଜଗନ୍ନାଥଙ୍କୁ ଭୁଲିଗଲେ, ଲୋକ ବାକ ଦେଖିକି ପ୍ରାୟ ନେତା ଯେତେବେଳେ ତାଙ୍କର ପଦାଧିକାରୀ ପାଇଯିବେ, ଲୋକ ବାକ ତାଙ୍କ ପାଖରେ ରହିବେ, ଭୁଲି ଯାଇଥିବେ ଜଗନ୍ନାଥଙ୍କୁ। ଆପଣ ବି ସେଇଆ ହେଇଛି ଆପଣଙ୍କ କ୍ଷେତ୍ରରେ। ଯେଉଁ କାନ୍ଦିବାର ଦିନଟି ଆପଣ କହିବେ, ଯେମିତି ଖୁସି ହେଇଛନ୍ତି ଗୋଟିଏ ଦିନ କହିଲେ, ଦୃଢ଼ ଭାବରେ କହୁଛନ୍ତି ମୁଁ ସରପଞ୍ଚ ଜିତିଲି, ସେମିତି କେଉଁ ଦିନ ଏମିତି କାନ୍ଦିଛନ୍ତି ଯେ ଆପଣ କହିଛନ୍ତି ମୁଁ ଆଉ ସଂସାରରେ ରହିବିନି, ସେମିତି ଦିନ?
ମୁଁ ଯେହେତୁ ଆମର ଏଥର ଆମର ମୁଁ ଆମ ବିଧାୟକ ଚନ୍ଦ୍ରଶେଖର ବେହେରା।
ନାଇଁ, ଆପଣ ନିଜସ୍ୱ ଇଏ କୌଣସି ଇଏ କଥା କହିବେନି। ଆପଣ ଶୁଣନ୍ତୁ, ଆପଣ ସମ୍ୟକ ସୂଚନା ଦେଇଦେଲେ ଚଳିବ। ଆପଣ ଆମର ଏଇଟା ନିଜସ୍ୱ ଅନୁଭୂତିର କାର୍ଯ୍ୟକ୍ରମ, ସୁନ୍ଦର ଭାବରେ ଭାବପ୍ରୀତିର କଥା, ଭାବ ବିନିମୟ କଥା, ପଦ ପଦବୀର କଥା ଏଠି ନୁହଁ। ତେଣୁକରି ଆପଣ ଭାବ ମୁହୂର୍ତ୍ତରେ କେତେବେଳେ ପହଞ୍ଚିଲେ ସିଏ ଅଲଗା କ୍ଷେତ୍ର, ସେବା ଅଲଗା କ୍ଷେତ୍ର, ପଦ ପଦବୀ ଅଲଗା କ୍ଷେତ୍ର, ମାନ ସମ୍ମାନ ଅଲଗା କ୍ଷେତ୍ର। ଏଠି ସମସ୍ତେ ସମାନ, ୟା ପାଖରେ ୟା କେହି ନୁହନ୍ତି। ତେଣୁ ଆମେ ନମ୍ରତା ହେଇଯିବା, ଭୁଲିଯିବା ସବୁ, ଆମ ପଦକୁ ଭୁଲିଯିବା, ମୁଁ ସରପଞ୍ଚ, ମୁଁ ନେତା, ମୁଁ ମିନିଷ୍ଟର, ଭୁଲିଯିବା। ଏ ଦେଖୁଛନ୍ତି ପରା ଆସିକି ଶ୍ରଦ୍ଧା ସହିତ କେମିତି ଆସୁଛନ୍ତି। ସେ ଦିନକୁ ଆପଣ ଟିକେ ଅଛି ମନେ ପକେଇବେ, ଗୋଟେ କହିପାରିବେ କେଉଁ ଦିନ?
ଆଜ୍ଞା, ପ୍ରଥମ ଯାହା ହଉ ଠାକୁରେ, ମୁଁ ସର୍ବପ୍ରଥମ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ଠାକୁରେ ଯେ ମୋତେ ମୋର ଠାକୁର ଏମିତି କୌଣସି ଦିନ ମୋତେ ପଇସାର ଅସୁବିଧା କରିନାହାନ୍ତି। ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ଠାକୁର ମୋତେ କେଉଁ ଦିନ ପଇସାର ଅବହେଳା କରିନାହାନ୍ତି କି ଆଜି ନାହିଁ, ଆଜି ନଥିବ, ଠାକୁରାଣୀ କେଉଁଠି ପଇସା ଦେବେ ମୁଁ ଜାଣିପାରେନି କିଛି, କେଉଁ ଦିନ ମୋତେ ଅବହେଳା କରିନାହାନ୍ତି।
ଆପଣ ଧନ ମାଗିଛନ୍ତି, ଧନ ମାଗିଲେ ପ୍ରଭୁ ଦୂରେଇ ଯିବେ। ଏମିତି ଧନ ଦେବେ ମହାପ୍ରଭୁ, ଆପଣ ସବୁ ଭୁଲିଯିବେ, ଖାଲି ଧନ ପଛରେ ଗୋଡ଼େଇବେ। ହଉ, ପଦ ପଦବୀ ଆପଣଙ୍କୁ ଭଲ ଲାଗେ, ଧନ ଭଲ ଲାଗେ, ତା ଭିତରେ ଭଲ ପାଇବା କେଉଁଠି ନା କେଉଁଠି ଆପଣଙ୍କ ହୃଦୟରେ ଅଛି। ଥାଉ, ଯାହା ହୃଦୟରେ ଭଲ ପାଇବା ନଥାଏ ସେ ଜନସେବା ପାଇବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭାବର କଥାକୁ ନେଇ ପ୍ରକାଶ କରିବା ପାଇଁ ଅଛନ୍ତି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ପ୍ରଭୁଙ୍କ କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ଗୁଡୁଲ ସାହୁ, କଟକରୁ ଆସିଛି।
କଟକ କୋଉଠି ଘର?
ଖାନନଗର।
ଆମର ଯେତେବେଳେ ଖାନନଗର କଥା କହୁଛ, ପୁରା ନଈକୂଳିଆ ଜାଗା ଆଉ ନା? ହଉ, ଅନୁଭୂତିଟି କ'ଣ ସେମିତି ନଈକୂଳିଆ ଶୀତଳିଆ ଶୀତଳିଆ ରହିଛି ଅନୁଭୂତି ନା ପୁରା ଗରମ ରହିଛି?
ନାଇଁ, ଅନୁଭୂତି ତ ମହାପ୍ରଭୁଙ୍କ ପାଖରେ ସବୁବେଳେ ରହିଛି। ମୋତେ ଏବେ ଟିକେ ଜଣ୍ଡିସ୍ ହେଇଥିଲା, ଦେହ ମାନେ ପୁରା ଦୁର୍ବଳ ହେଇଯାଇଥିଲି। ଆଉ ତାପରେ ମେଡ଼ିସିନ ତ ଯାହା ଚାଲିଥିଲା, କିନ୍ତୁ ମହାପ୍ରଭୁଙ୍କ ସେବାୟତଙ୍କ ଠାରୁ ଟିକେ ଶ୍ରୀଅଙ୍ଗ ଲାଗି ଚନ୍ଦନ ଆଉ ତୁଳସୀ ଟିକେ ପ୍ରାପ୍ତ ହେଇଥିଲି। ତାକୁ ଟିକେ ପାଇବା ଦିନଠୁ 8-10 ଦିନ ଭିତରେ ପୁରା ଟୋଟାଲି ମୋ ଦେହ ପୁରା ସୁସ୍ଥ ହେଇଗଲା।
କିଏ କହିଲା ଚନ୍ଦନ ଟିକେ ତୁଳସୀ ଟିକେ ପାଇଦେଲେ ସୁସ୍ଥ ହବ ନା ଏମିତି ହଠାତ୍ ମନ ଭିତରେ ଭାବନା ଆସେ?
ନାଇଁ, ମୁଁ ଆସିଲେ ମନ୍ଦିର ଆସିଲେ ମହାପ୍ରଭୁଙ୍କ ସେବାୟତଙ୍କ ଠାରୁ ଟିକେ ଚନ୍ଦନ ଟିକେ ତୁଳସୀ ପ୍ରାପ୍ତ ହୁଏ। ସେୟାକୁ ନେଇକି ଘରେ ଗୋଟେ ଡବା ଦେହରେ ରଖିଥାଏ, ଯେତେବେଳେ ଦେହ ଖରାପ ହୁଏ ସେଇଥିରୁ ଟିକେ ଟିକେ ପାଇଦିଏ।
କାହିଁକି ଯଦି ଆସୁଛନ୍ତି ତୁଳସୀ ଚନ୍ଦନ ନେଉଛନ୍ତି, ଦେହ ଖରାପ ହେଲେ ଆପଣ ଟିକେ ଟିକେ କାହିଁ ପାଉଛନ୍ତି? ସବୁଦିନ ସ୍ନାନ ପରେ ସେ ପାଉନାହାନ୍ତି ଚନ୍ଦନ ତୁଳସୀ?
ସବୁଦିନ ନିର୍ମାଲ୍ୟ ପାଏ, ଆଉ ସେ ଚନ୍ଦନ ତୁଳସୀ ଟିକେ ରଖିଥାଏ, ଯେତେବେଳେ ଦେହ ଖରାପ ହେଲେ ପାଏ।
ନିର୍ମାଲ୍ୟ କିନ୍ତୁ ପ୍ରତ୍ୟେକ ଦିନ ପାଇବାର ଏ ଅଭ୍ୟାସ ରଖିଛନ୍ତି। ଯେତେବେଳେ ପ୍ରତିଦିନ ନିର୍ମାଲ୍ୟ ପାଉଛନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ସେ ଦିନଟି ଆପଣଙ୍କର ଅନୁଭବ କରୁଛନ୍ତି?
ସେଦିନ ବହୁତ ହି ମଙ୍ଗଳମୟ ହେଉଛି। ମାନେ ଏମିତି କିଛି ନାହିଁ, ଯେଉଁ କାମରେ ପାଦ ବଢ଼ଉଛି ସେ କାମ ବି ସଫଳ ହିଁ ହେଉଛି।
ଅନେକ ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ, ଯାହା କହୁଛନ୍ତି ଯେଉଁ ପାଦ ଯେଉଁଠି ଦେଇଛନ୍ତି ସଫଳତା ପାଇଛନ୍ତି। ପ୍ରଭୁଙ୍କୁ କେବେଠୁ ଧରିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ଧରିବି, ଛାଡ଼ିବିନି ମୋଟେ, ଏ ଭାବନା କେବେ ଆସିଲା?
ଏ ଭାବନା ଯେବେଠୁ ହେତୁ ହେଇଛି ସେବେଠୁ ପ୍ରଭୁଙ୍କ ଉପରେ ଆସ୍ଥା ଅଛି। ଆଉ ଘରେ ବି ମହାପ୍ରଭୁଙ୍କୁ ନେଇକି ପୂଜା କରୁଛି, ଆଉ ଯାହା ବି ନୀତିକାନ୍ତି ଯେତିକି ଜାଣିଛି ସେତିକି କରୁଛି ମହାପ୍ରଭୁଙ୍କ ପାଇଁ।
ଯେତିକି ଜାଣିଛନ୍ତି ସେତିକି କରିବେ। ଯାହା ହଉ, ସେଇଟା ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମୁଁ ତ କିଛି ଜାଣିନି, ଯେତିକି ଜାଣିଛି ସେତିକି ଆପଣଙ୍କୁ ଦଉଛି, ଗ୍ରହଣ କରନ୍ତୁ।
ଆଜ୍ଞା, ସବୁବେଳେ ହିଁ ତାଙ୍କୁ ଡାକେ ଯେ ମୁଁ ଯେତିକି ଜାଣିଛି ସେତିକି ହିଁ ଆପଣଙ୍କ ପାଇଁ ଲାଗିଛି, ଆଉ ଯଦି ବି କିଛି ଭୁଲ ଭାଲ ହେଉଛି ମୋତେ କ୍ଷମା କରିଦେବେ।
ସେଇଠି ମଣିଷର ସଫଳତା ମିଳେ ଯେଉଁଠି ସେ ସ୍ୱୀକାର କରେ, ପ୍ରଭୁ ଯେଉଁଠି ତ୍ରୁଟି ଥିବ ସୁଧାରି ଦେବେ, ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଅନୁତପ୍ତ ହେଇଯିବେ, କ୍ଷମା ମାଗିଦେବେ, ସେ ତ କ୍ଷମାର ସାଗର ହରି। ଜୀବନରେ ତ କେହି କହିବେନି ଯେ ମୁଁ ଭୁଲ କରିନାହିଁ ବୋଲି। ମଣିଷ ମାତ୍ରକେ ଭୁଲ ରହିବ, କିନ୍ତୁ ଅନୁତପ୍ତ ରହିବା ଦରକାର। ସେ ଅନୁତପ୍ତ ପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶ୍ରିତ ହେବା ଦରକାର। ଆଉ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଥମେ ସ୍ୱୀକାର କରିବା ଦରକାର, ପ୍ରଭୁ ଆପଣଙ୍କ କୃପା। ଆସନ୍ତୁ, ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି, ପ୍ରକାଶ କରିବେ ଅନୁଭବର କଥା। ଜୟ ଜଗନ୍ନାଥ। ଆପଣ ଟିକେ କହିବେ, ଭକ୍ତମାନେ ଆମର ସେପଟେ ଅଛନ୍ତି ସମ୍ମୁଖ ଭାଗରେ, ଆପଣଙ୍କର ନାଁ, କୋଉଠୁ ଆସିଥିଲେ?
ରଞ୍ଜୁକ୍ତା ମଲ୍ଲିକ, ମୁଁ ରାଉରକେଲାରୁ ଆସିଛି।
ଯେତେବେଳେ ରାଉରକେଲାରୁ ଆପଣ ଆସିଛନ୍ତି, ନିଜ ଘର ରାଉରକେଲା?
ଆଜ୍ଞା, ନିଜ ଘର ରାଉରକେଲା।
ଆରମ୍ଭ କରନ୍ତୁ, କ'ଣ ଭକ୍ତଙ୍କ ପାଇଁ କହିବାକୁ ଆସିଛନ୍ତି, ଅନୁଭବ କୋଉଦିନ ପାଇଲେ ପ୍ରଭୁଙ୍କ କୃପା?
ଏବେ ନଭେମ୍ବର ମାସ ଆସିଥିଲି ସାର୍, ଆଉ ଆସିପାରୁନି, ଡୋରି ଲାଗୁନଥିଲା। ତ ଗୋଡ଼ରେ ଟିକେ ପେନ୍ ହେଲା। ପେନ୍ ହେଲା ପରେ ଡକ୍ଟର ଦେଖେଇଲୁ, ସେ କହିଲା ଯେ ନାହିଁ, ଏଇଟା ବାତ ଆରମ୍ଭ ହେଉଛି। ତ ଟିଭିରୁ ଦେଖିଲୁ ଯେ ପ୍ରଭୁଙ୍କ ଗାଧୁଆ ପାଣି ଗ୍ରହଣ କଲେ ଭଲ ହେବ ବୋଲି। ତ ଭଗବାନଙ୍କ 2 ଦିନ ତଳେ ସ୍ୱପ୍ନ ଦେଖିଥିଲି, ଭଗବାନଙ୍କ 2 ଦିନ ତଳେ ସ୍ୱପ୍ନ ଦେଖିଥିଲି ଯେ ତାଙ୍କ ଗାଧୁଆ ମାନେ ପଞ୍ଚାମୃତ ପାଉଛି ବୋଲି, କିନ୍ତୁ ଡୋରି ଲାଗିଲାନି। କାନ୍ଦିଲି ଠାକୁରଙ୍କ ପାଖରେ, ଆଜି ଡୋରି ଲାଗିଲା ପ୍ରଭୁ, ଜଳ ବି ପାଇଗଲି ଭଗବାନଙ୍କର।
ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି ମ୍ୟାଡ଼ାମ, ନିଜେ ଅନୁଭବୀ ବୋଲି ସେ କଥା କହୁଛନ୍ତି। ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଦେଖିଲେ ମହାପ୍ରଭୁଙ୍କର ଅବକାଶ ଜଳ, ତାକୁ ଯଦି ପାଇବା ରୋଗ ଭଲ ହୁଏ, ଶୋକ ଭଲ ହୁଏ। ଏସବୁ ଶୁଣିଲା ପରେ ଆପଣ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଡାକିଛନ୍ତି। ଦେଖନ୍ତୁ, ପ୍ରଭୁ ଆସି ଆପଣଙ୍କୁ କ୍ଷେତ୍ରରେ ପହଞ୍ଚେଇ ଆପଣ ଯେଉଁ ହାତରେ ଧରିଛନ୍ତି, ଭକ୍ତବନ୍ଧୁ ଦେଖନ୍ତୁ, ରାଉରକେଲା ଘର, ଶୁଣିଲେ, ଦେଖିଲେ, ଅନୁଭବ କଲେ, ପ୍ରଭୁଙ୍କର ଅବକାଶ ଜଳରେ ସମସ୍ତ ରୋଗ ବ୍ୟାଧି ନାଶ ଯାଉଛି। ଏ ମଣିଷର ତ ବିଶ୍ୱାସ, ବିଶ୍ୱାସ ମୂଳେ ହରି, ମୂଳଟି ଅଟେଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ତାହିଁ ତାଙ୍କ କ୍ଷେତ୍ରରେ ସଫଳ ହେଉ। ଅବକାଶ ଜଳ ମହାପ୍ରଭୁଙ୍କର ଧରିଛନ୍ତି, କେବଳ ଅବକାଶ ଜଳ ପାଇଁ ଆପଣ ପୁରୀ ଆସିଛନ୍ତି ପ୍ରଭୁ?
ଆଜ୍ଞା, ଏତିକି ବିଶ୍ୱାସ ନେଇକି ଆସିଛି ଯେ ମୋ ଶରୀର ରୋଗମୁକ୍ତ ହେଇଯାଉ ବୋଲି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ଏଇଟା ଯଦି ପାଇପାରିଲି, ମୁଁ ନିଜେ ବିଶ୍ୱାସ କରିପାରୁଛି ଯେ ମୋ ଶରୀର ନିହାତି ରୋଗମୁକ୍ତ ହେବ।
ଏଇ ରୋଗ ସକାଶେ ଯେଉଁ ଚିନ୍ତିତ ଥିଲେ, ତା ପୂର୍ବରୁ କ'ଣ କୌଣସି ପରାମର୍ଶ, ଡାକ୍ତରଙ୍କ ପରାମର୍ଶ?
ଆଜ୍ଞା, ଡାକ୍ତର ଦେଖେଇଥିଲି ମାସେ ତଳେ, ତ ମେଡ଼ିସିନ ବି ଖାଇଲି, ଖାଇଲା ପରେ ବି ଭଲ ହେଉନି। ତ ଆପଣଙ୍କର ସବୁ ଦେଖିଲା ପରେ ଶୁଣିଲୁ ଯେ ଠାକୁରଙ୍କ ଗାଧୁଆ ଇଏ ପାଇଲା ପରେ ଶରୀର ରୋଗମୁକ୍ତ ହେଉଛି ବୋଲି। ତ ସ୍ୱପ୍ନ ହେଲେ ଦେଖିଥିଲି, ଦେଖିଲା ପରେ ଆସିଲା ପରେ ମିଳି ବି ଗଲା।
ଯୋଉଟା ଜୟ ଜଗନ୍ନାଥ ଟିଭିରେ ଦେଖିଲେ, ସେଇଟା ପୁଣି ବାସ୍ତବରେ ସ୍ୱପ୍ନ ଦେଖିଲେ? କ'ଣ ସ୍ୱପ୍ନ ଦେଖିଲେ?
ଆଜ୍ଞା, ସ୍ୱପ୍ନ ଦେଖିଲି, ସ୍ୱାମୀ, ପୁଅ, ମୁଁ ଆଉ ଜଣେ ଆସିଛୁ, ଭଗବାନଙ୍କୁ ପଞ୍ଚାମୃତ ଜଳରେ ଗାଧୁଆ ହେଉଛି, ସେଇଟା ନନା ଜଣେ ଆମକୁ ଡାକିକି ଦେଉଛି। କିନ୍ତୁ ମୁଁ ପାଇଲା ବେଳେ ମୋର ସେଇ ଭୋଗରୁ ଚୂଳ ବାହାରିଲା। ମୁଁ କହିଲି, ହେ ପ୍ରଭୁ, କି ଦୋଷ କରିଥିଲି କହିକି ପାଇଲି, ଆଉ ଅଧା ତଳେ ପକାଇ ଦେଇଥିଲି। କିନ୍ତୁ ଆଉ ଡୋରି ଲାଗିନି ସେବେଠୁ। 4, 5, 6 ଦିନ ପରେ ଏଇ ସ୍ୱପ୍ନ ଦେଖିଥିଲି। 2 ଦିନ ତଳେ କାନ୍ଦିଲି ପୂଜା କରିକି, ହେ ପ୍ରଭୁ, ମୋ ଡୋରି ଲଗେଇବନି କି? ମୋ ଗୋଡ଼ କି ମାନେ ବହୁତ କଷ୍ଟ ହେଉଛି, ମୁଁ କେମିତି ଯିବି, ଆପଣଙ୍କ ଦର୍ଶନ କରିବି କହିକି।
ଲାଗିଲା ଡୋରି, ଆସିଲି। ଆସିଲା ପରେ ଜଳ ବି ପାଇପାରିଲି।
ଦେଖନ୍ତୁ, ଆପଣ ଘରୁ ଚିନ୍ତା କରିଥିଲେ ଆସିବା ପାଇଁ, ଦର୍ଶନ ମିଳିଯିବ, ମହାପ୍ରଭୁ ଅଛନ୍ତି, ଦର୍ଶନ ଆପଣ ପାଇଯିବେ। ଏଇ ଅବକାଶ ଜଳ ମହାପ୍ରଭୁଙ୍କ ପାଇବେ କି ନାହିଁ ମନ ଭିତରେ ଦୃଢ଼ତା ଥିଲା?
ନାଇଁ, ମୁଁ ଭାବିନଥିଲି ମୁଁ ପାଇବି ବୋଲି। ହେଲା, ଖାଲି ଆସିବାଠୁ ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ଟିକେ ଆପଣଙ୍କ ଗାଧୁଆ ସ୍ନାନ ଜଳ ମୋତେ ମିଳିଯାଉ, ହେ ପ୍ରଭୁ ମୋତେ ଏତିକି ଦୟା କର। କିନ୍ତୁ ମୋତେ ମିଳିଗଲା। ସେତିକି ବିଶ୍ୱାସ ଥିଲା ମୋ ପାଖରେ, ସେଥିପାଇଁ ବୋଧହୁଏ ମିଳିଗଲା।
ଯଦି ବିଶ୍ୱାସରେ ଆପଣ ପ୍ରଭୁଙ୍କର କୃପା ଜଳ, ପ୍ରଭୁଙ୍କର ଅବକାଶ ଜଳ ପାଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇବେ, ରୋଗମୁକ୍ତ ହେବେ, ଏ ବିଶ୍ୱାସ।
କ୍ଷମା କରିବ ପ୍ରଭୁ, ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିବ। ମୁଁ ଏତିକି କହି ମୋର
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଦେଖନ୍ତୁ, ସୁଦୂର ରାଉରକେଲାରୁ ଜଣେ ଭକ୍ତ, ତାଙ୍କର ଯାହା ଚିନ୍ତା କରୁଛନ୍ତି ତାହା ସ୍ୱପ୍ନରେ ଦେଖୁଛନ୍ତି, ପୁଣି ସ୍ୱପ୍ନରେ ଦେଖି ପୁରୀକି ଆସୁଛନ୍ତି, ତାହା ପ୍ରାପ୍ତ ହେଉଛନ୍ତି। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଏଭଳି ଲୀଳା କରିବେ ଆପଣ ନିଜେ ନିଜକୁ ବିଶ୍ୱାସ କରିବେନି। ମହାପ୍ରଭୁ ଏମିତି ଚମତ୍କାରିତା ଦେଖେଇବେ, ଆପଣ ନିଜକୁ ନିଜେ ବିଶ୍ୱାସ କରିବେନି, କହିବେ ମୁଁ କ'ଣ ଦେଖୁଛି, କ'ଣ ଘଟୁଛି। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର କ'ଣ ଅନୁଭବ ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
କନକଲତା ମହାପାତ୍ର, ଝାଡ଼ଖଣ୍ଡ ଜାମଶେଦପୁରରୁ ଆସିଛି।
ଝାଡ଼ଖଣ୍ଡରୁ ଆସିଲେଣି। ଆମ ଝାଡ଼ଖଣ୍ଡବାସୀ ସେପଟେ ଅନେଇଛନ୍ତି ଆପଣଙ୍କୁ, ସମ୍ପୂର୍ଣ୍ଣ ଦେଖିପାରିବେନି। ଆପଣ ଯଦି ଏମିତି ବୁଲିଯିବେ ସେ ଆପଣଙ୍କୁ ଦେଖିପାରିବେନି। ହଁ, ହେଲେ ଝାଡ଼ଖଣ୍ଡରେ ଯେଉଁମାନେ ଦେଖୁଥିବେ ଜୟ ଜଗନ୍ନାଥ ଟିଭି, ନିଶ୍ଚିତ ଭାବରେ ଆପଣଙ୍କୁ ଚିହ୍ନିବେ, ଯିଏ ଚିହ୍ନା ଲୋକ ଥିବ। କ'ଣ କରୁଛନ୍ତି ଝାଡ଼ଖଣ୍ଡରେ?
ମୁଁ ଟିଚରସିପ୍ କରୁଛି, ସ୍କୁଲରେ ପଢ଼ଉଛି ଆଉ କଲେଜରେ ପାର୍ଟ ଟାଇମ୍ ପଢ଼ଉଛି। କଲେଜରେ ଇକୋନୋମିକ୍ସ ପଢ଼ଉଛି ଆଉ ସ୍କୁଲରେ ଅଲ୍ ସବଜେକ୍ଟସ୍।
ଗେଷ୍ଟ ଫ୍ୟାକଲ୍ଟିରେ ଆପଣ ଇକୋନୋମିକ୍ସ ପଢ଼ାଉଛନ୍ତି, ତା ସହିତ ପିଲାଙ୍କୁ ବିଦ୍ୟା ଶିକ୍ଷା ଦେଉଛନ୍ତି। ଯାହା ହଉ, କର୍ମ ଭିତରେ ରହିଗଲା ପରେ ସମସ୍ତେ ଭୁଲି ଯାଆନ୍ତି ପ୍ରଭୁଙ୍କୁ, କିନ୍ତୁ ଆପଣ କେମିତି ପ୍ରଭୁଙ୍କ କଥା ଏତେ ମନେ ରଖୁଛନ୍ତି?
ଜଗନ୍ନାଥ ମୋର ଇଷ୍ଟଦେବ, ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କ ଛଡ଼ା ଆଉ କେହି ମୋର ଡାକ ଶୁଣି ନାହାନ୍ତି, ଆଉ ଶୁଣିଲେ ବି ହୁଏତ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି କି ନ କରିଛନ୍ତି ମୁଁ କହିପାରୁନି, କିନ୍ତୁ ଜଗନ୍ନାଥ ସବୁବେଳେ ମୋ ଡାକ ଶୁଣିଛନ୍ତି। ଆଉ ଠାକୁର ବୋଲି କ'ଣ, ଚଳନ୍ତି ଠାକୁର ଯେମିତି ନାଁରେ ସେମିତି ମୋ ପାଖରେ ସେମିତି ଭଗବାନ ବିଜେ କରିଛନ୍ତି, ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି।
ସବୁବେଳେ ସାହାଯ୍ୟ କରିଛନ୍ତି ମହାପ୍ରଭୁ। କେଉଁ ଦିନ କହିବା ପାଇଁ ଆପଣ ଆସିଛନ୍ତି ଭକ୍ତମାନଙ୍କୁ, ସେ ଦିନଟିର ଭୁଲି ନାହାନ୍ତି ଆପଣ କି ଭକ୍ତଙ୍କୁ କହିବେ ସେ ଦିନକୁ ଭୁଲନ୍ତୁ ନାହିଁ?
ହଁ, ସେମିତି ସବୁଠୁ ବଡ଼ ସାହାଯ୍ୟ ତ ମୋତେ ସେଇଦିନ କରିଥିଲେ ଯେତେବେଳେ 1980 ମସିହାରେ ମୁଁ ଆସିଥିଲି ପୁରୀ। ତାପରେ ବାପାଙ୍କ ସାଙ୍ଗରେ ଆସିଲା ପରେ ବାପା ରିଟାୟାର ହେଇଗଲେ, ଟିସ୍କୋରେ ସର୍ଭିସ୍ କରୁଥିଲେ, ଆଉ ସୁଯୋଗ ମିଳିନାହିଁ ଆସିବା ପାଇଁ କି ଆଉ ଆସି ବି ପାରିନାହିଁ। କିନ୍ତୁ ଜଗନ୍ନାଥଙ୍କ ମନ ଦେଖିବା ପାଇଁ ଜଗନ୍ନାଥଙ୍କୁ ଭାରି ଇଚ୍ଛା, କିନ୍ତୁ ସୁଯୋଗ ଆଉ ସମୟ ଅଭାବ ଯୋଗୁଁ ଆସିପାରିନାହିଁ। ତାପରେ 2014 ମସିହାରେ ଭାଇର, ସାନ ଭାଇର ବାହାଘର ଠିକ୍ ହେଲା, ଆମେ ମ୍ୟାଟ୍ରିମୋନି ଦେଖିଲୁ, ସେଥିରୁ ପ୍ରସ୍ତାବ ଆସିଲା ପୁରୀରୁ ଝିଅ। ତ ପୁରୀର ଝିଅ ଶୁଣିକି ମୁଁ କହିଲି ଚାଲ ଦେଖିବା, ଆମେ ଦେଖିକି ଆସିବା। ଆଉ ସେଇଠୁ ମୋ ସାନ ଭଉଣୀର ହଜବେଣ୍ଡ ଆଉ ମୁଁ ଆଉ ଆମ ଦାଦା ଖୁଡ଼ି ଆମେ ଆସିଥିଲୁ ଝିଅ ଦେଖିବା ପାଇଁ। ଝିଅ ଦେଖି ସାରିକି ଆମର ଟ୍ରେନ୍ ଥିଲା 3ଟା ବେଳେ, ବାହାରିକି ଆମେ ଯିବୁ ବୋଲିକି ବାହାରିଲା ବେଳକୁ ମୁଁ କହିଲି ନାଇଁ, ଏତେ ଦୂର ଆମେ ଆସିଲୁ ଆଉ ଜଗନ୍ନାଥଙ୍କୁ ଟିକେ ଦେଖିଲିନି, ଏତେ ଆଶା ରଖିକି ମୁଁ ଆଉ ଯଦି ଜଗନ୍ନାଥଙ୍କୁ ନ ଦେଖିପାରିଲି ତାହେଲେ ମୋର ଜୀବନ ଧିକ୍। ଏହା ଭାବିକି ମନ୍ଦିର ପାଖକୁ ଆସିଲା ବେଳକୁ ମନ୍ଦିରରେ ସେତେବେଳେ ବହୁତ ଭିଡ଼, ଭିଡ଼ ମାନେ ଆଉ ସେତେବେଳେ ଏମିତିଆ ଭିଡ଼, ଡିସେମ୍ବର ମାସରେ ସବୁ ଟୁରିଷ୍ଟମାନଙ୍କର ଭିଡ଼, ଭିତରେ ପଶିବାକୁ ଜମା ବାଟ ନାହିଁ କି ଚିନ୍ତା ବି କରିପାରିବ ନାହିଁ ସେମିତି। ଆଉ ସାଙ୍ଗରେ ଯେଉଁମାନେ ଆସିଥିଲେ କହିଲେ ନାଇଁ ଚାଲ ଏଥର ଆଉ ଯିବା ନାହିଁ, ପରେ ଆସିଲେ ପଛେ ଯିବା। ମୁଁ କହିଲି ନାହିଁ, ଜମା ନାହିଁ ତ, ମୋ ଟ୍ରେନ୍ ଛାଡ଼ିଲେ ପଛେ ଛାଡ଼ୁ, ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ଯିବି ନାହିଁ। ତାପରେ ମନ୍ଦିର ଭିତରେ ପଶିଲା ବେଳେ ଏତେ ଯେମିତି ଲାଗିଲା କି ଅଣନିଶ୍ୱାସୀ ହେଇକି ମୋର ନିଶ୍ୱାସଟି ବାହାରିଯିବ ବୋଧେ ସେମିତି। ମନେ ମନେ ଭାବିଲି, ହେ ଜଗନ୍ନାଥ, ଏତେ ଦିନ ପରେ ତୁମ ଦର୍ଶନ କରିବା ପାଇଁ ଆସିଲି, ସେଥିରେ ବି ପୁଣି ତୁମେ ଏମିତି ମୋତେ ଅଣନିଶ୍ୱାସୀ କରିଦେଉଛ, ଯଦି ମୋର ଜୀବନଟି ଚାଲିଯିବ ତାହେଲେ ମନ୍ଦିର ନାଁଟେ ସବୁଦିନ ପାଇଁ ଖରାପ ହେଇଯିବ ଯେ ଗୋଟେ ଭକ୍ତ ଜୀବନ ଚାଲିଗଲା ଭିତରେ। ତୁମେ ଟିକେ ମୋତେ ସାହାଯ୍ୟ କରନ୍ତିନି, ମୁଁ ଟିକେ ତୁମକୁ ଭଲ ଭାବରେ ଦର୍ଶନ କରନ୍ତି, ଏତେ ଦୂରରୁ ଆସିଛି। ଯେ ମୁଁ ଜାଣିନି କେମିତି କ'ଣ ହେଲା କେଜାଣେ, ମୋ ଆଗରେ ଆମ ସାନ ଭାଇ, ସାନ ଭଉଣୀର ସ୍ତ୍ରୀ ସ୍ୱାମୀ ଯିଏ ସେ ଯାଉଥିଲେ, ସିଏ କହିଲେ ଆଉ ନାନୀ ତୁମେ କାହିଁକି ବ୍ୟସ୍ତ ହେଉଛ, ଆସୁନ ମୋ ପଛେ ପଛେ। ସିଏ ଆଗରେ ମୋ ସେ ଭେଣେଇ ଆଉ ପଛରେ ମୋ ଖୁଡ଼ି ଠିଆ ହେଇଛନ୍ତି। ମୁଁ ତ ମାନେ ଚାରିଆଡ଼ୁ ହାତେ ହାତେ ଜାଗା ଛାଡ଼ିକି, ଏତେ ଭିଡ଼ ଭିତରେ ହାତେ ହାତେ ଜାଗା ଛାଡ଼ିକି ମୁଁ ଆଗେଇ ଆଗେଇ ଚାଲିଲି। ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ଆଖିରୁ ମୋର ପାଣି ବାହାରିଗଲା ଯେ ମୁଁ ଏତେ ଭଲ ଭାବରେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି।
ଦୀର୍ଘ ଦିନ ପରେ ଦର୍ଶନ କରିଥିବାରୁ ଆପଣ ଆତ୍ମହରା ହେଇଗଲେ, ଆଖିରୁ ଲୁହ ଆସିଲା। ଇଏ ଅନୁଭବ କଥା। ଦୁଃଖ ଅନୁଭବ କିଛି ପାଇନାହାନ୍ତି? କେତେ ଭକ୍ତ କେତେ କଥା ପ୍ରଭୁଙ୍କୁ ପାଉଛନ୍ତି, କେମିତି ପାଉଛନ୍ତି, ଆପଣ ଦର୍ଶନରେ କହିଲେ ମୁଁ ଦେଖିନଥିଲି ଆସିଲି, ଅଛି?
ନାଇଁ, ଦୁଃଖ ଅନୁଭବ ତ ସେମିତି କିଛି ନାହିଁ, କିନ୍ତୁ ଏଇ
ତାହେଲେ ଦୁଃଖ ନଥାଉ, ଧନ୍ୟବାଦ ଦେବା ଆପଣଙ୍କୁ।
ସୁଖ ସବୁବେଳେ ସେମିତି ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନର ଅନୁଭବ ମଧ୍ୟ ବଖାଣିଥାନ୍ତି। ଦୀର୍ଘ ଦିନର ଦର୍ଶନ ପାଇନଥାନ୍ତି, ମନ ଖୋଜୁଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ସେ କ'ଣ ଖୋଜୁଛନ୍ତି? ଦର୍ଶନ ଖୋଜିବାକୁ ଆସିଛନ୍ତି ନା କ'ଣ ଖୋଜିବାକୁ ଆସିଛନ୍ତି? ବୁଲି ଯାଆନ୍ତୁ, ଆଗ ନା କହିବେ, ଆଗ ରହିଥାନ୍ତୁ, ନା କୁହନ୍ତୁ।
ମୋର ନାଁ ହେଉଛି ଧରିତ୍ରୀ ସାସମଲ, ମୁଁ ଓଡ଼ଗାଁରୁ ଆସିଛି।
ଓଡ଼ଗାଁରୁ ଆସିଛନ୍ତି। ଆପଣ ଟିକେ ଓଡ଼ଗାଁରେ ଦେଖୁଥିବେ, ଆପଣ ସେପଟୁ ଟିକେ ଚାହୁଁନାହାନ୍ତି, ଏପଟକୁ ଚାହିଁବେନି। ଓଡ଼ଗାଁରେ ଯେଉଁମାନେ ଦେଖୁଥିବେ, କେତେ ଟିଭି ଦେଖୁଛନ୍ତି, ଦେଖିଦେବେ ସାଙ୍ଗେ ସାଙ୍ଗେ ଆମ ଲୋକ ଯାଇଛନ୍ତି। ଅନୁଭୂତି କହିବେ, ଯେଉଁ କେଉଁ ଅନୁଭୂତି ଟିକେ ଚିନ୍ତା କରୁଛନ୍ତି?
ମୁଁ ଗୋଟେ ଅନୁଭୂତି ଚିନ୍ତା କରିଛି ଯେ ମୁଁ ମାନେ ନିଜେ ଅନୁଭୂତି କରିଛି ଯେ ମୋ ଝିଅର ଗୋଟେ କାର୍ଯ୍ୟ ଅନୁଷ୍ଠାନ କରୁଥିଲି ଯେ ମୁଁ ଭାବିନଥିଲି ମୋର କାର୍ଯ୍ୟଟା ଏତେ ଠାକୁରଙ୍କ ଆଶୀର୍ବାଦରୁ ମାନେ ଏତେ ଭଲରେ ହେଇଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ମୋ ବାପା, ମୋ ଭାଇ, ମୋ ଭଉଣୀ ଜ୍ୱାଇଁ ସମସ୍ତେ ମିଶିକି ସେ କାର୍ଯ୍ୟଟି କରନ୍ତି। 800 900 ଲୋକଙ୍କ ପାଇଁ ରୋଷେଇ ହେଲା, ଆଉ ତା ବାବା ନଥାଇକି ଏତେ ବଡ଼ କାର୍ଯ୍ୟ କଲି।
କ'ଣ କେଉଁ କାର୍ଯ୍ୟ? ଖାଲି କାର୍ଯ୍ୟ କାର୍ଯ୍ୟ କହୁଛନ୍ତି।
ମାଚୁରେସନ୍ ହେଇଥିଲା।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଝିଅର କୌଣସି ଗୋଟେ ଶୁଭାଶୁଭ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ କୃପା ପାଇଛନ୍ତି ଠାକୁରଙ୍କର, ସେ କଥାଟା ସଇଲା। ସେ କଥା ଛାଡ଼ିକି ଆଉ ଗୋଟେ ସୁନ୍ଦର ଅନୁଭୂତି ଚିନ୍ତା କଲେ କୋଉଦିନ କ'ଣ? ଆଜି ଯେଉଁ ଆସିଛନ୍ତି, ଆଜି ଯେଉଁ ଆସିଛନ୍ତି ଦର୍ଶନ କଲେଣି?
ଏତିକି ଧନ୍ୟବାଦ ଦେବାକୁ ଆସିଛି, ମୋ କାର୍ଯ୍ୟଟାକୁ ଏତେ ମାନେ ଭଲରେ ସାରିଦେଲେ, କୋଟି କୋଟି ପ୍ରଣାମ।
ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। କୋଟି କୋଟି ପ୍ରଣାମ ମଧ୍ୟ ଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି ଯିଏ ତାଙ୍କର ଅନୁଭୂତି, ମା ଅନୁଭୂତି କହିବାକୁ ଆସୁଛନ୍ତି, ଆସନ୍ତୁ। ହଁ, ଆଗ ଠିଆ ହୁଅନ୍ତୁ। ଆଗ ଠିଆ ହେଲେ ଆପଣ ମୁଣ୍ଡିଆ ମାରିବା ଦରକାର ନାହିଁ, ମୋତେ କ'ଣ ମୁଣ୍ଡିଆ ମାରିବେ? ଆପଣ ମା ତୁଲ୍ୟ। ପ୍ରଣାମ ଶ୍ରୀକ୍ଷେତ୍ରରେ କାହାକୁ କରିବେନି, ଗୋଟିଏ ଜଗନ୍ନାଥଙ୍କୁ କରିବେ। ସମସ୍ତେ ଆପଣ ଯାହା ମୁଁ ସେଇଆ ହେଲା। ଏଇ ଯେଉଁ ଝିଅଟି କହିକି ଗଲେ ତାଙ୍କର କିଛି ଅନୁଭୂତି ନଥିଲା, ତେଣୁ ଭକ୍ତମାନେ ନିରାଶ ହେଇଯାଉଛନ୍ତି। ଆପଣ ସେମିତି ଭକ୍ତ ମନରେ କେବେ ଦୁଃଖ ଦେବେନି, ନିରାଶ ଦେବେନି। ଅନୁଭୂତି କହିବା ପାଇଁ ଆସିଛନ୍ତି, ଅନୁଭୂତି କହିବେ। ଯଦି ଅଛି ମନେ ପକାନ୍ତୁ। ନାଁଟା ଆଗ କହିଲେ।
ମୋ ନାଁ ରେଣୁବାଳା ଦାସ, ମୁଁ ତଳତେଲଙ୍ଗା ବଜାର ବାମ୍ଫିସାହିରୁ ଆସିଛି।
କଟକ ବାମ୍ଫି, ସେ କଟକିଆ ମାନେ ଅନୁଭୂତି ଥିବ। କ'ଣ ଅନୁଭୂତି କହିବେ?
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ କହିଲା ବେଳକୁ ସମୟ ଦରକାର।
ନା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ଘଣ୍ଟା ଦେଲି, ଠିଆ ହୁଅନ୍ତୁ। ନାଇଁ ନା, ଆଜି ଅନୁଭୂତି ନାହିଁ, ଯେଉଁ ଗୋଟିଏ ଘଣ୍ଟାର ଅନୁଭୂତି ଆପଣ କହିବେ। ଆରମ୍ଭ କରନ୍ତୁ ଗୋଟେ ଭଲ ଅନୁଭୂତି।
ଠାକୁରଙ୍କ ଦୟାରୁ ମୋ ପାଖରେ କିଛି ନଥିଲା। ମୋ ସ୍ୱାମୀ ଚାଲିଗଲେ, କିନ୍ତୁ ଛୋଟ ଛୋଟ ଛୁଆ ମୋର ହେଇଥିଲେ। ତାପରେ ତାଙ୍କମାନଙ୍କୁ ବଡ଼ ସଡ଼ କରିକିନି 7-8 ବର୍ଷ ପରେ ଅଚାନକ ଘର ଦ୍ୱାର ବି ମୋର ନଥିଲା। କେମିତି ଠାକୁରଙ୍କ ଦୟା ହେଲା ଯେ କି ମୁଁ ଘର ବି କରିପାରିଲି। କେମିତି ପଇସା ଆଇଲା, କେଉଁଠୁ ଆସିଲା, ତାଇ ବି ମୁଁ ଜାଣିନି। ଏମିତି ଏମିତି ହେଇ ହେଇକି ଯେତେବେଳେ ମୋର ଦୁଃଖ ଆସିଯାଏ, ମୁଁ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ ମୋତେ ରକ୍ଷା କର, ଛୁଆ ତ ଛୋଟ, କହିବି କାହାକୁ? ତେଣୁକରି ସିଏ ସବୁ ଯାଇଥିଲା, କିନ୍ତୁ ଆଜି କାଲିଠୁ ମୋ ନାତି ମୋ ସାଙ୍ଗେ ଲାଗିଲା।
ସିଏ ତ ନାତି କଥା କହିବେ, ମୋ କହିବା କଥା ଯେଉଁ ଦୁଃଖରେ ଥିଲେ, ସେଇ ଯେଉଁ ଦୁଃଖ ଯାଇ ବର୍ତ୍ତମାନ ସୁଖ ପାଇଛନ୍ତି, ସବୁ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ କେତେ ଥର ଆପଣ ପୁରୀ ଆସିକି ଜଣାନ୍ତି, ପ୍ରଭୁ ଆପଣଙ୍କ କୃପାରୁ ମୁଁ ଭଲରେ ଅଛି?
2 ମାସ ତଳେ ଆସିଥିଲି। 2 ମାସ ତଳେ ଆସିଥିଲି କ'ଣ, ଦ୍ୱାରିକା ଯାଇଥିଲେ ସବୁ। ଦ୍ୱାରିକାରୁ ଆସିକି ଏଇଠି ଆମେ ମଠରେ ରହିଲୁ, ରାଶିବାରୀ ମଠରେ 2 ଦିନ।
ଆପଣ ଦ୍ୱାରିକା ଯାଇଥିଲେ?
ଆଜ୍ଞା।
ଆପଣ ଯେତେବେଳେ ତୀର୍ଥଯାତ୍ରା ବାହାରକୁ ଗଲେ, ସମସ୍ତଙ୍କ ସହିତ ଯାଇଛନ୍ତି, ଦ୍ୱାରିକା ବୁଲୁଛନ୍ତି, କ'ଣ କ'ଣ ଦେଖିଲେ ସେଠି?
ହଁ, ସେଠି ଶ୍ରୀକୃଷ୍ଣ ଦେଖିଲୁ, ତାପରେ ଆମର ଦ୍ୱାରିକା ମନ୍ଦିର ଦେଖିଲୁ, ଆହୁରି କେତେ ଗୁଡ଼ା ମନ୍ଦିର ସବୁ ଦେଖିଛୁ, ବୁଝିଲେ କି? ସବୁ ମନ୍ଦିର ଦେଖି ଦେଖିକି ବୁଲିବାଲିକି 15 ଦିନ ରହିଲୁ ସେଇଠି। ଜଗନ୍ନାଥ ମନ୍ଦିର ବି ଗୋଟେ ଆମର ସେଇଠି ଅଛି।
15 ଦିନ ଭିତରେ ଆପଣ ବୁଲିବାଲିକି ସବୁ ଆସିଲେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରତି ମାସେ 2 ମାସରେ ଆପଣ ଆସନ୍ତି, ଏଠିକି ଆସନ୍ତି। ସେଠି ଦେଖିବେ, ଦର୍ଶନ କଲେ ମନ ଭିତରେ ଭାବ ଆସିଥିବ, କିନ୍ତୁ
ଆସେ ଯେ ଆଜ୍ଞା ମୁଁ ଦେଖିପାରେନି, ଭିଡ଼ ଏତେ ହେଇଯାଏ, ମୋତେ ଠେଲି ଠେଲି ବାହାରକୁ ନେଇ ଆସନ୍ତି। କିନ୍ତୁ ଆଜି ମୁଁ କହିକି ଆସିଥିଲି, ଯଦି ଠାକୁରଙ୍କୁ ନ ଦେଖିବି ଆଉ ଟୋଟାଲି ଯିବି ନାହିଁ, ଏଇଆ ଭାବିକି ଆସିଲି।
କୋଉଠୁ ଭାବିଲେ ଯେ କହିଲେ ଠାକୁର ଆଜି ଯଦି ମୁଁ ଆପଣଙ୍କୁ ନ ଦେଖେ ମୋଟେ ଯିବିନି?
ବସଷ୍ଟାଣ୍ଡରୁ ଯେମିତି ଓହ୍ଲେଇଲି ସେମିତି ଭାବିଲି, ମୁଁ କହିଲି ଆଜି ଯଦି ଠାକୁରଙ୍କୁ ନ ଦେଖିବି ମୁଁ ଆଉ ଯିବିନି ଟୋଟାଲି। କିନ୍ତୁ ଅଚାନକ ଏମିତି ନନା ଆସିଲେ, ମୁଁ ପଳେଇ ଆଇଲି 2 ଥର 3 ଥର ବେଳକୁ ନନା ଆସିଲେ, ମୋତେ ଧରିକି ନେଲେ, କହିଲେ ମା ଚାଲ ଦେଖିକି ଆସିବୁ। ମାନେ ଏଡ଼େ ସୁନ୍ଦର ମୁଁ ଦେଖିଦେଇଛି, ମାନେ ମୋ ଭୋକ ଶୋଷ ବି ବନ୍ଦ ହେଇଯାଇଛି ଆଜି।
ଭୋକ ଶୋଷ ଯେତେବେଳେ ଭୁଲି ଯାଆନ୍ତି, ସେତେବେଳେ ପ୍ରଭୁଙ୍କୁ ଆପଣ ପାଆନ୍ତି। ହଉ, ଆଜିର ପ୍ରଭୁଙ୍କୁ କହିଥିଲେ ଯେ ପ୍ରଭୁ ଯଦି ନ ଦେଖିବି ଆଉ ଆସିବେନି। ପ୍ରଭୁ ଦେଖିଲେ କାହିଁ ଦୁଃଖ କରିବ ବୁଢ଼ୀ ଲୋକ, ଦୟା କରିଛନ୍ତି। ହଉ, ଦର୍ଶନ କରି ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଖୁସିର କଥା ଆସିଥାଏ, ସୁଖର କଥା ଆସିଥାଏ, ପ୍ରଭୁ କେବଳ ସୁଖ ଦେଇଥାନ୍ତି। ଅନେକ ଭକ୍ତ ସେ ପୁରୀକି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନର ଚିନ୍ତା ମନ ଭିତରେ ରଖିଥାନ୍ତି, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ପିଲାମାନଙ୍କୁ ନେଇକି ଆସିଛୁ, ପ୍ରଭୁ ଏତେ କ'ଣ ଗହଳି ଅଛି, ଏସବୁ ଚିନ୍ତା ପ୍ରଥମେ ତାଙ୍କୁ ଗ୍ରାସ କରିଥାଏ। ମନ୍ଦିର ଭିତରକୁ ପ୍ରବେଶ ନ କରୁଣୁ ସେ ଆଗ ଚିନ୍ତା କରିଦେଇଥିବେ, ପ୍ରଭୁ ଆଜି ମୁଁ ଦର୍ଶନ ପାଇବି କି ନାହିଁ। କିନ୍ତୁ ଯେତେବେଳେ ବି ଆପଣ ଆସୁଛନ୍ତି ପୁରୀକି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ କେମିତି ଦର୍ଶନ କରିବି ଆପଣ ସେ ବ୍ୟବସ୍ଥା କରିବେ, ମୁଁ ଯିବି ପ୍ରଭୁ ଦର୍ଶନ କରିବି। ଯେଉଁଠି ତୁଣ୍ଡରେ ଧରିଛନ୍ତି ଦର୍ଶନ ତ ଦୂର କଥା, କ୍ଷେତ୍ରକୁ ଆସିପାରିବେନି। କିନ୍ତୁ ପ୍ରଭୁ ମୋତେ ନିଅନ୍ତୁ, ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ, ପ୍ରଭୁ ଦର୍ଶନର ବ୍ୟବସ୍ଥା କରାନ୍ତୁ, ସବୁ ତାଙ୍କ ଉପରେ ଦାୟିତ୍ୱ ଦେଇ ଦିଅନ୍ତୁ, ସେ ବେଶୀ ଖୁସି ହୁଅନ୍ତି। ଯିଏ କହେ ମୁଁ ଦାୟିତ୍ୱ କରିନେବି, ପ୍ରଭୁ ଏମିତି ଦାୟିତ୍ୱରେ ଦେଇଦେବେ, ସେ ଦାୟିତ୍ୱ ନା କରିପାରିବେ ନା ସେ ଦାୟିତ୍ୱରେ ଆସିକି ଆପଣ ଆଉ ଦର୍ଶନ କରିପାରିବେ। ଆସନ୍ତୁ, ଯେତେବେଳେ ଭକ୍ତଙ୍କର ଅନୁଭୂତି କଥା ପଡ଼ିଥାଏ, ସମସ୍ତେ ଭକ୍ତ ଚିନ୍ତା କରନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ କ'ଣ କହିବି ଅନୁଭବ, ଆପଣ ତ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ଦେଉଛନ୍ତି। ଯିଏ ସଂସାର ଭିତରେ ରହିଛି, କର୍ମ ସଂସାର ଭିତରେ, ସେ ସଂସାରରୁ ଅନୁଭବ ପାଇଯାଇଥାଏ। ଯିଏ ସଂସାରରେ ରହିଛି ସେ ପ୍ରଭୁଙ୍କୁ ଚିହ୍ନିଛି। କାରଣ ମାୟା ସଂସାର ଭିତରେ ଯେତେବେଳେ କଷ୍ଟ ଆସିଥାଏ, ମାୟା ସଂସାର ଭିତରେ ଯେତେବେଳେ ତାକୁ ଯନ୍ତ୍ରଣା ଆସିଥାଏ, ସେ ଖୋଜୁଥାଏ କେଉଁ ଦ୍ୱାରକୁ ଯିବି, ଏଇ ଦ୍ୱାର ଖୋଲିଥାନ୍ତି ମହାପ୍ରଭୁ। ସଂସାରରେ ଯେତେ ଯନ୍ତ୍ରଣା ସହ୍ୟ ନ କରିପାରନ୍ତି, ଏଇ ଦ୍ୱାରକୁ ଆସନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର କଥା କହିବା ପାଇଁ ଯେଉଁ ଭକ୍ତମାନେ ଅଛନ୍ତି ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବା ପାଇଁ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଖାଲି ଜୟ ଜଗନ୍ନାଥ କହିଦେଲେ ଅନୁଭୂତି ହେଇଗଲା ମ, ଆଉ କିଛି ଦରକାର ନାହିଁ। ନା କ'ଣ କହିଲେ?
ମୋ ନାଁ ସରୋଜବାଳା ଦାସ, ବାଲିଚନ୍ଦ୍ରପୁର, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା, ବାଡ଼ିଲି।
ବିଲକୁଲ ନୁହେଁ, ବଡ଼ଚଣାର ବାଲିଚନ୍ଦ୍ରପୁର। ଯାଜପୁର ଜିଲ୍ଲା ଥିଲା, ଆଉ ସେ ପଳେଇଲାଣି, ଆଉ ଯାଜପୁର ଅଲଗା ହେଇସାରିଲାଣି, କିନ୍ତୁ ଆପଣ ବାଲିଚନ୍ଦ୍ରପୁରରୁ ଆସିଛନ୍ତି। ହଉ, ବାଲିଚନ୍ଦ୍ରପୁର ହାଟରେ ଘର?
ହଁ, ବାଲିଚନ୍ଦ୍ରପୁର ପାଖରେ, ବଜାର ପାଖରେ।
ଆଜି କେମିତି ଚିନ୍ତା କଲେ ଚନ୍ଦନ ଯାତ୍ରା ଦେଖିବେ?
ମୁଁ ଆସିଥିଲି ପୂର୍ବରୁ ଏଇଠି ଅନୁଭୂତି କହିବା ପାଇଁ।
କହିନଥିଲେ ନା କହିଥିଲେ?
କହିଥିଲି।
କହିଥିଲେ, ପୁଣି ଦ୍ୱିତୀୟ ବାର ଆସିଛନ୍ତି?
ନାଇଁ, କାର୍ତ୍ତିକ ମାସ ପ୍ରଥମ ଦିନ ଆସିଥିଲି ଆଉ ପତାକା ଦେଇଥିଲି, ଆଉ ଏଇଠିକି ଆସିବା ପାଇଁ।
କ'ଣ ଦେଇଥିଲେ ଆଉ କୁହନ୍ତୁନି, ବେକାର ଦେବା କଥା କୁହନ୍ତୁନି। ଆପଣ ପତାକା ଦେଇଥିଲେ, କାହାକୁ ପତାକା ଦେବେ? ପତାକା ତାଙ୍କୁ ଆମେ ତାଙ୍କଠୁ ନେବା, ଦେବା କ'ଣ ଆପଣ କହୁଛନ୍ତି? କ'ଣ ଦିଅନ୍ତି କୁହନ୍ତୁନି। ସେ ଭକ୍ତମାନେ କହୁଛନ୍ତି ଇଏ କ'ଣ ଖାଲି କହୁଛି ମୁଁ ଦେଲି ମୁଁ ଦେଲି କହୁଛି, ଏମିତି କହିବେ ନା? ହଁ ବାବା, ହଁ ବୁଝେ, ମଣିଷ ବୁଝେ ଠିକ, କହେ ଠିକ, କରେ ଭୁଲ। କାହିଁକି କେମିତି? ହଁ, ଖରାରେ ମୁଣ୍ଡ କଣ ହେଇଯାଉଛି। ହଉ, ଖରା ଆଜି ହଉନି ମ। ହଁ, ଆଜି କୋଉ ଖରା? ଏତେ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା ଆଜି ମହାପ୍ରଭୁଙ୍କର, ଶୀତଳ ପାଗ, ସମସ୍ତେ ବୁଲୁଛନ୍ତି, ଖରା ଆପଣଙ୍କୁ କାଟୁଛି?
ଚନ୍ଦନ ଯାତ୍ରା ଦେଖିବା ପାଇଁ ଆଜି ହେଉଛି ଦିନ ଆସି 20 ଦିନ ହେଇଗଲାଣି, ଆସିବା ପାଇଁ ଇଚ୍ଛା କରିଥିଲି ଆଉ ଆଜି ଆସିକି ପହଞ୍ଚିଲି।
ଭଲ କଲା, ପାଣି ଫାଣି ପିଇକି ଆସିଛନ୍ତି ତ ପହଞ୍ଚିଲା ପରେ?
ଆଉ ମୁଁ ଏଇଠି ଗୋଟେ ଅନୁଭୂତି କହିବି।
ଅନୁଭୂତି ଯୋଉ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଭାରି ଉତ୍ଫୁଲ୍ଲିତ ଅଛନ୍ତି, ଖୁସି ଅଛନ୍ତି। ଅନୁଭୂତିଟି କହିଲେ ଆହୁରି ଖୁସି ହେବେ। କହିଲେ କ'ଣ ଅନୁଭୂତି?
ମୁଁ ଏଇଠି ଆସିଲା ବେଳେ ଆମେ 3 ଜଣ ଆସିଲୁ, ମୋ ସ୍ୱାମୀ ଆସିଲେ ଆଉ ଗୋଟେ ଡ୍ରାଇଭର ଆସିଲେ, ଆମେ 3 ଜଣ। 3 ଜଣ ଅଳ୍ପ ବାଟରୁ 3 ଜଣଙ୍କୁ ମାନେ ମହାପ୍ରଭୁ ଅଲଗା କରିଦେଲେ। ମୁଁ ଏଇ ବାଟେ ମୋତେ ଜଣେ ଡାକିଲେ, କହିଲେ ମା ଆସ ଆସ। ମୁଁ ଭାବିଲି ସିଏ ମୋତେ କାହିଁକି ଡାକିବେ, ମୁଁ ଟିକେ ପଳେଇ ଯାଉଥିଲି। ସିଏ ମୋର ହାତକୁ ଧରିକି ନେଇ ଆସିଲେ, ମୁଁ ଟିକେ ଚମକି ପଡ଼ିଲି। ତାପରେ ଆସିଲି, ସେଠୁ ମୋତେ ବହୁତ ନୀତିବାଣୀ ସେ କହିଲେ। କହିଲା ପରେ ମୋତେ ଆଣିକି ଏଇଠି ଆମର ପଣ୍ଡିତ ଭଜରାମ ଭାଇଙ୍କ ଅନୁଭୂତି ଚାଲିଥିଲା, ସେ ଆଗରେ ଠିଆ କରିଦେଲେ। ମୁଁ ବହୁତ ଡରିଗଲି। ମୁଁ ଭାବିଲି ମୁଁ ତ ନିୟମରେ ଆସିନି, ମୋ ଲାଇନରେ ଅଛନ୍ତି, ମୋତେ କାହିଁକି ଆଗେ କଲେ, ମୋତେ ତ ଭାଇନା କହିବେ ପଛରେ ଠିଆ ହୁଅ। ମୁଁ ଟିକେ ଡରି ଗଇ କାନ୍ଦି ପଡ଼ିଲି। ତାପରେ ଆଖିରୁ ଲୁହ ପୋଛିଦେଲି, ପୋଛି ଦେଇକି ଅନୁଭୂତି କିଛି କହିଲି। ତାପରେ
ସବୁ ଦାନ କ'ଣ ଦେଲେ କହୁଛନ୍ତି, ଅନୁଭୂତି କହିଲି। ଆରେ ଆଜି କ'ଣ କହୁନାହାନ୍ତି? ହେ, ଆପଣ କିଛି ବୁଝିପାରୁନାହାନ୍ତି। ଆପଣ ଏତେ ଏତେ ସ୍ଥିର ହୁଅନ୍ତୁ ଆପଣ।
ଏତେ ଖୁସି ହୁଅନ୍ତୁନି ଆପଣ। ପୂର୍ବ କଥା କିଏ ଭାବେ?
ଆଜ୍ଞା, ଆଜି କଥା କହିବି।
ତିନି ଥର କହିସାରିଲେଣି, ଆଜି କଥା କହିବି କହୁନାହାନ୍ତି। କ'ଣ ଆପଣ ଖରାରେ ଆଇଛନ୍ତି ବୋଲି ମୁଣ୍ଡ କଣ ହଉଛି? ବସିଯାଆନ୍ତୁ ଟିକେ, ବସିଯାଆନ୍ତୁ। ନାଇଁ ନାଇଁ, ବସିଯାଆନ୍ତୁ, ବସିଯାଆନ୍ତୁ। କୁହନ୍ତୁ, କୁହନ୍ତୁ।
ଆଜି ସକାଳୁ ଉଠିଲି, ବାଡ଼ିରେ ତୁଳସୀ ଦୟଣା ଗଛ ଲଗେଇଥିଲି, ତୋଳିଲି।
କ'ଣ ଲଗେଇଥିଲେ? ତୁଳସୀ ଗୋଟେ, ଦୟଣା ଗୋଟେ?
ଦୁଇଟା ଜାଗାରେ ସବୁ ଗଛ ଲଗେଇଛି, ସବୁ ଚାରା, ତୁଳସୀ ଗଛ, ଦୟଣା ଗଛ, ତାକୁ ସବୁ ତୋଳିଲି। ବାଡ଼ିରେ ସୁଗନ୍ଧରାଜ ଫୁଲ ତୋଳିଲି, ମଲ୍ଲି ଫୁଲ ତୋଳିଲି, ତାକୁ ସବୁ ମାଳ କରିଲି। ମାଳ କରିକି ଧରିକି ତ ବ୍ୟାଗରେ ଆସିଛି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କୁ ଦେବି, ଚନ୍ଦନ ଯାତ୍ରା ଦେଖିବି।
କାଇଁ ସେ ମାଳ କାଇଁ? ଫୁଲ, ଦୟଣା, ତୁଳସୀ ମାଳ ଅଛି, ଥାଉ, ଆଣନ୍ତୁ ନା, ଆଣନ୍ତୁ, ମୁଁ ଦେଖିଲେ ଅଛି। ମୁଁ କହିଲି କାଳେ ମିଛ କହୁଥିବେ ଖାଲି।
ନା ନା, ଠାକୁରଙ୍କ ପାଇଁ କେବେ ମିଛ କହିବୁନି, ସେ ତ ଅନୁଭବର ଠାକୁର, ଆଉ ତାଙ୍କ କଥା ଆମେ କ'ଣ କହିବୁ? ତାଙ୍କୁ ଯେ
ଯେବେ ଆସନ୍ତି ଆପଣ ମଲ୍ଲିମାଳ, ତୁଳସୀ, ଦୟଣା ନେଇକି ଆସନ୍ତି?
ଏବେ ବାଡ଼ିରେ ବହୁତ ହେଇଥିଲା ତ ନେଇକି ଆସିଛି। ଅଲଗା ସମୟରେ ଆମେ ତ ହାତରେ ନିଜେ ଗୁନ୍ଥିକି ବଡ଼ ବଡ଼ ମାଳ କରିକି ନେଇକି ଆସିଛି।
ଯଦି ବାଡ଼ିରେ ନହେଲା କିଣିକି ଆଣିବେନି?
ହଁ, କିଣିକି ଆଣିବା, କିନ୍ତୁ ମୁଁ ବାଡ଼ିରେ ଲଗାଏ ସବୁବେଳେ ପ୍ରଭୁଙ୍କ ପାଇଁ। ସେଟା ମୋତେ ବହୁତ ଖୁସି ଲାଗେ ଗଛ ଲଗେଇବା ପାଇଁ। ଆଉ
ଗଛ ଲଗେଇବା ପାଇଁ କେବଳ ତୁଳସୀ, ଦୟଣା, ମଲ୍ଲି ଫୁଲ ଲଗାନ୍ତି ପ୍ରଭୁଙ୍କ ପାଇଁ?
ଲଗାଏ, ସବୁ ଫୁଲ ବାଡ଼ିରେ ଲଗାଏ, ପ୍ରଭୁଙ୍କ ପାଇଁ ଲଗାଏ, ସେଟା ଦିଏ। ପ୍ରଭୁଙ୍କର ସେ ଯୋଉ ବାସ୍ନାଟା ମୁଁ ସେଇଟା ବି ନିଜେ ଅନୁଭବ କରେ। ସେ ତ ଅନୁଭବର ଠାକୁର, ତାଙ୍କୁ ଯିଏ
ବଗିଚା କରିଛନ୍ତି, ବଗିଚା ଭିତରେ ଫୁଲ ତୋଳିଲା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ, ମାନେ ଯେତେବେଳେ ମୁଁ ସବୁ ତୋଳିକି ଆଣୁଥିବି, ସେ ଫୁଲର ବାସ୍ନା, ଠାକୁର ଘରେ ରଖିଦେବି, ଟିକେ ଗଙ୍ଗା ଜଳ ଛିଞ୍ଚିଦେବି, ତୁଳସୀ ଲଗାଇକି ଦେଇଦେବି, ତାର ଅନୁଭବ ଆଉ କ'ଣ କହିବି? ପ୍ରଭୁ ତ ସବୁ ଜାଣନ୍ତି। ତାଙ୍କୁ ଯିଏ ଥୟ କରିବେ ସେ ନିଶ୍ଚିନ୍ତ ଲୟ କରିବେ। ଆଉ ତାଙ୍କୁ ଲୟ କଲେ ସେ ଥୟ କରିବେ।
ପ୍ରଭୁଙ୍କୁ ଯଦି ଏ କୋଉଠୁ ଶିଖୁଛନ୍ତି ଆପଣ ଏତେ କଥା?
ନାଇଁ ନାଇଁ, ସବୁ ଆମେ ପ୍ରଭୁଙ୍କୁ, ପ୍ରଭୁ ଆମକୁ ସବୁ ଶିଖଉଛନ୍ତି।
ଯୋଉ ଲୟ ଥୟ, ଥୟ ଲୟ କୋଉଠୁ ଶିଖୁଛନ୍ତି ଆପଣ?
ଆମକୁ ପ୍ରଭୁ ଶିଖଉଛନ୍ତି, ଆମେ ପ୍ରଭୁଙ୍କଠୁ ସବୁ ଶିଖୁ। ତାଙ୍କ ପୂଜା ପାଇଁ କେବେ ଭୁଲ କାଲ ହେଉଛି କି ପ୍ରଭୁଙ୍କୁ ଆମେ କ୍ଷମା ମାଗୁଛୁ, ତୁଳସୀ ଫୁଲ ଦଉଛୁ, ପୂଜା କରୁଛୁ। ଆଉ ଆଜି ଟିକେ ଦୁଃଖ କଲି ଦେଖିପାରିବିନି ବୋଲି, ଆଉ ଗୋଟିଏ ଦିନ ଅଛି ବାକି, ଆଜି ଆସି ପହଞ୍ଚିଲି, ଦେଖିବି। ଆଠୁ ଖୁସି ଆଉ କ'ଣ ଅଛି?
ଦେଖି ନାହାନ୍ତି, ଦେଖି ନାହାନ୍ତି, ନାଇଁ ଦେଖି ନାହାନ୍ତି ଚନ୍ଦନ ଯାତ୍ରା କହୁଛନ୍ତି ଦେଖିବି। ଯୋଉ ସିଏ ଦେଖେଇବେ ନା ଆପଣ ଦେଖିବେ? ଆପଣ ଯଦି କହିବେ ମୁଁ ଦେଖିବି, ଘରକୁ ପଳେଇଥିବେ।
ନାଇଁ ନାଇଁ, ସିଏ ଦେଖେଇବେ। ମୁଁ ତାଙ୍କୁ ଡାକିକି ଆସିଛି ଦେଖିବା ପାଇଁ, ସିଏ ଦେଖେଇବେ। ସେ ଆଣିଛନ୍ତି ଯେତେବେଳେ ଏତେ ବାଟ, ମୁଁ ରାତି ଶୋଇନି, ରାତିରେ ମୋଟେ 12ଟା ରାତିରେ ଦେଖିଲି। ସବୁଦିନ ଚନ୍ଦନ ଯାତ୍ରା ଟିଭିରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛି।
ନାଇଁ, ଆପଣ ଯଦି କହିବେ ପ୍ରଭୁ କାହିଁ ନ ଦେଖେଇବେ, ମୁଁ ତାଙ୍କ ପାଇଁ ମଲ୍ଲି ଫୁଲ ଆଣିଛି, ତୁଳସୀ ଆଣିଛି, ଦୟଣା ଆଣିଛି।
ସେ ମତେ ଡାକିକି ଆଣିଛନ୍ତି, ତାଙ୍କ ଡୋରି ଲାଗିଲା, ମୁଁ ଆସିଛି। ସେ
ଡୋରି ଲାଗିଛି ନା ମଲ୍ଲି ଫୁଲ ଆଣିଛନ୍ତି ବୋଲି?
ନାଇଁ, ଫୁଲ ଆଣିବା ପାଇଁ ତାଙ୍କ ନିର୍ଦ୍ଦେଶ ନଥିଲେ ମୁଁ କ'ଣ ଆସିପାରିଥାନ୍ତି? ସେ ଆଣିଛନ୍ତି। ସେ ଆମେ 20 ଦିନ ଆଜିକି ହବ ସବୁଦିନ ଟିଭିରେ ଦେଖୁଛି ଚନ୍ଦନ ଯାତ୍ରା, ଆଜି ସିଏ ନିଆରା ଯାତ୍ରା।
ନିଶ୍ଚିତ ଭାବରେ ଆଜି ନିଆରା ଯାତ୍ରା ଆପଣଙ୍କର, ନିଆରା ଅନୁଭବ ଆପଣଙ୍କର। ଯୋଉ କଥା କହିଲେନି କି ମଲ୍ଲି ଫୁଲ, ଦୟଣା, ତୁଳସୀ ଆଣିଛନ୍ତି, ଯାହା ହାତରେ ମଲ୍ଲି ଫୁଲ ମହାପ୍ରଭୁ ଦେଖିବେ, ଦୟଣା ତୁଳସୀ ଦେଖିବେ, ତା କଥା ଆଗ ବୁଝନ୍ତି।
ଆଉ ଆଠୁ ଖୁସି ଆଉ କ'ଣ? ଏଠି ପାଦ ପଡ଼ିଲା ବେଳକୁ ମୁଁ ଏତେ ଖୁସି ହେଇଗଲିଣି, ମାନେ କ'ଣ କହିବି ଆଉ, ପ୍ରଭୁଙ୍କ ପାଇଁ ଶବ୍ଦରେ ବି କିଛି କହିପାରୁନି।
ସେଇଥିପାଇଁ ଭୁଲ ଭାଲ ଗୋଟେ କହୁଛନ୍ତି ଆଉ କ'ଣ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ମୁଣ୍ଡିଆ କାହିଁ ମାରୁଛନ୍ତି? ମୁଣ୍ଡିଆ କେବେ ମାରିବେନି ପୁରୀରେ କାହାକୁ। ଜୟ ଜଗନ୍ନାଥ। ପ୍ରଭୁ, ଏ ବିଚିତ୍ର ଲୀଳା ସଂସାର ଆପଣଙ୍କର। କିଏ ମଲ୍ଲି ଫୁଲ ଲଗାଉଛି ବାଡ଼ିରେ, କିଏ ଦୟଣା, କିଏ ତୁଳସୀ ଲଗାଉଛି। ଯେଉଁମାନେ ପ୍ରଭୁଙ୍କୁ ପାଇଯାଆନ୍ତି, ଦେଖନ୍ତୁ କେମିତି ଖୁସି ହେଉଛନ୍ତି ସେମାନେ। ଏଇ ଖୁସି ସର୍ବଦା ଯିଏ ରହିଥାଏ, ତା ପରିବାର ଭିତରେ ଖୁସି ରହିଥାଏ। ଆଗ ନିଜେ ଖୁସି ରହିଲେ, ନିଜେ ହସିଲେ ସମସ୍ତଙ୍କୁ ହସେଇବେ। ନିଜେ ଯେ ପର୍ଯ୍ୟନ୍ତ ହସି ନାହାନ୍ତି, ନିଜେ ଖୁସି ନାହାନ୍ତି, କାହାକୁ ଆପଣ ଖୁସି ଦେଇପାରିବେନି, କାହାକୁ ଆପଣ ହସେଇ ପାରିବେନି। ଜଣେ ମା ଭକ୍ତା ଆସିଥିଲେ ବାଲିଚନ୍ଦ୍ରପୁର, ବାଡ଼ିରେ ତୁଳସୀ ଲଗେଇଛନ୍ତି, ବାଡ଼ିରେ ଦୟଣା ଲଗେଇଛନ୍ତି, ବାଡ଼ିରେ ମଲ୍ଲି ଫୁଲ ଲଗେଇଛନ୍ତି। ଚନ୍ଦନ ଯାତ୍ରା ମହାପ୍ରଭୁ ମଲ୍ଲି ଫୁଲରେ ସଜ୍ଜିତ ହୋଇକି ଯାଆନ୍ତି, ସେ କଥା ମଧ୍ୟ ଜାଣିଛନ୍ତି। କେତେ ଖୁସି, କେତେ ଆନନ୍ଦ ତାଙ୍କର। ମୁଁ ପ୍ରଭୁଙ୍କ ପାଇଁ ଆଣିଛି, ପ୍ରଭୁ ମୋତେ ନିଶ୍ଚିତ ଚନ୍ଦନ ଯାତ୍ରା ଦେଖେଇବେ। ଖାଲି ହାତରେ ଆସିନାହାନ୍ତି ପ୍ରଭୁଙ୍କ ପାଖକୁ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା। ଏହି ଭକ୍ତାମାନେ ହିଁ ଭକ୍ତିର କଥା କହିପାରେ। କେତେ ସୁନ୍ଦର ଭାବରେ କେତେ ସମୟ ଆପଣଙ୍କୁ ବିତେଇ ଦେଲେ ହସି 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 ହସି। ଏ ହସ ମୁହୂର୍ତ୍ତ ସମସ୍ତେ ଖୋଜିଥାନ୍ତି, ଶାନ୍ତିର ପରିବେଶ ସମସ୍ତେ ଖୋଜିଥାନ୍ତି। ତେଣୁ ଯେତେବେଳେ ଶାନ୍ତି ଏବଂ ହସର ମୁହୂର୍ତ୍ତକୁ ଆମେ ଖୋଜିଥାଉ, ଏମିତି ଜଣେ ଜଣେ ଯଦି ପ୍ରଭୁଙ୍କର କୃପା ପାଇଥିବା ଭକ୍ତା ମିଳିଯିବେ, ଆପଣ ମନକୁ ଖୁସି ଯେ ମନକୁ ସେବା କରିବାର, ଆପଣ ବି ଚିନ୍ତା କରିବେ ମୁଁ ବାଡ଼ିରେ ତୁଳସୀ ଗଛ ଲଗେଇବି, ମୁଁ ବାଡ଼ିରେ ଦୟଣା ଗଛ ଲଗେଇବି, ଦୟଣା ପତ୍ର ଦେବି, ତୁଳସୀ ପତ୍ର ଦେବି, ମଲ୍ଲି ଫୁଲ ଦେବି, ଚିନ୍ତା ଆସିବ।
କାରଣ ସିଏ ଯଦି ପ୍ରଭୁଙ୍କ ପାଇଁ ଗଛ ଲଗେଇକି ଏତେ ଖୁସି ହେଉଛନ୍ତି, ଖୁସି ନିଜେ ସୃଷ୍ଟି ପ୍ରଭୁ କରେଇବେ। ଆମେ ଯଦି ପ୍ରଭୁଙ୍କ ପାଇଁ କିଛି କରିବା, ପ୍ରଭୁ ଆମ ପାଇଁ କିଛି କରିବେ। ଆମେ ଯଦି ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଦେଖେଇବା, ମହାପ୍ରଭୁ ଆମକୁ ବେଶୀ ବ୍ୟାକୁଳତା ଦେଖେଇବେ। ତେଣୁ ଏ ଭାବ ବିନିମୟ ପ୍ରଭୁଙ୍କ ସହିତ ରହୁ। ଅନେକ ଭକ୍ତ ତ ଦେଖୁଛନ୍ତି, ଭକ୍ତିର କଥା ଯେତେବେଳେ କହୁଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆସୁଛନ୍ତି, ଅନୁଭୂତି କହିବେ। ଆଶା କରିବା କେଉଁ ପ୍ରକାର ଅନୁଭୂତି ତାଙ୍କର ଅଛି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, ସମ୍ମୁଖକୁ ଅନେଇକି କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଦୀପକ ରାଉତ, ଜେନାପୁର ଗ୍ରାମ, ଆଠଗଡ଼ ବ୍ଲକ।
ଆଠଗଡ଼। ଆପଣ ଜେନାପୁର ଆଠଗଡ଼ରେ ରୁହନ୍ତିନି ବୋଧେ, ବାହାରେ ରୁହନ୍ତି?
ନାଇଁ, ମୁଁ ଆଠଗଡ଼ରେ ରହୁଛି ଆଜ୍ଞା।
ଆପଣ ଆସିଛନ୍ତି ପୁରୀ ଦେଖିବାକୁ ନା ଜଗନ୍ନାଥଙ୍କୁ ଦେଖିବାକୁ ନା ଚନ୍ଦନ ଯାତ୍ରା ଦେଖିବାକୁ?
ନାଇଁ, ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛି।
ଦେଖି ସାରିଲେଣି ଜଗନ୍ନାଥ?
ନାଇଁ ଆଜ୍ଞା, ଦେଖିନି। ମୁଁ ଆମ ଗାଁରେ 2 ଦିନ ରାମଲୀଳା ହେଉଥିଲା। ଏବେ କାଲି ରାମଲୀଳା ସରିଲା। ତ ମୋ ମନରେ ଥିଲା ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ତ ଠାକୁରଙ୍କର ଡୋରି ଲାଗିଲା ଆଜି।
ଭଲ କଥା। ରାମଲୀଳା ଦର୍ଶନ କରିବା ପରେ, ଉପଭୋଗ କରିବା ପରେ, ରାମଙ୍କ କଥା ଶୁଣି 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 ଶୁଣି, ହନୁମାନଙ୍କର କଥା ଦେଖି ଦେଖି ପୁରୀରେ ଆସି ପହଞ୍ଚି ଯାଇଛନ୍ତି। ପୁଣି ଅନୁଭୂତି କହିବେ।
ଅନୁଭୂତି, ମୋ ସାନ ଭାଇ କ୍ୟାନ୍ସରରେ ପଡ଼ିଥିଲେ 2 ବର୍ଷ ହେଲା। ମୁଁ ଠାକୁରଙ୍କୁ ଏତେ ମାନେ ବହୁତ ପ୍ରାର୍ଥନା କରିଛି ଯେ, କିନ୍ତୁ ମୋ ଭାଇ, ମୁଁ ବହୁତ କଷ୍ଟରେ ବି ଠାକୁର ମାନେ ସେ ସମୟ ଠାକୁରଙ୍କୁ କହି ହେଉନଥିଲା ବି, କାନ୍ଦ, ବହୁତ ଦୁଃଖ କଷ୍ଟରେ ଥିଲା। ଯେତେବେଳେ ପତାକା ଯେତେବେଳେ ଲାଗି ଦେଖା ହୁଏ ଆପଣଙ୍କ ଚ୍ୟାନେଲରେ, ତ ମୁଁ ସଦାବେଳେ ମୋ ଭାଇକି ବି କୁହେ ଯେ ଏଇ ଜିନିଷଟା ଦେଖେ, ଠାକୁରଙ୍କର ଦେଖିଲା ପରେ କିଛି ବି ବହୁତ କିଛି ମାନେ ପରିବର୍ତ୍ତନ ହେଇଯାଏ। ତ ଆଜିକି ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଇଗଲା, ସେ ପୁରା ଭଲ ଅପରେସନ୍ ହେଇକି ଭଲ ଅଛି। ତ ଠାକୁର
ଯାହା ହଉ, ଗୋଟେ ଦୁଃଖଦ ଘଟଣା ଆପଣ କହୁଛନ୍ତି। ନିଜ ଭାଇ, ସାନ ଭାଇ ଏ ପ୍ରକାର ଯେତେବେଳେ ରୋଗାଗ୍ରସ୍ତ ହେଇଛନ୍ତି, ପୁଣି କ୍ୟାନ୍ସର ରୋଗ, ବଡ଼ ବ୍ୟାଧି, କିନ୍ତୁ ପ୍ରଭୁଙ୍କ ପତାକା ଲାଗି ଦର୍ଶନ କୁହନ୍ତୁ, ପ୍ରଭୁଙ୍କୁ ଚିନ୍ତା କରିକି ଆପଣ ଅପରେସନ ହେଇଛନ୍ତି, କିନ୍ତୁ ଭଲ ଅଛନ୍ତି।
ଭଲ ଅଛନ୍ତି, କାମ ବି ଡ୍ୟୁଟି ବି କରୁଛନ୍ତି ଏବେ।
ସବୁ ପ୍ରଭୁଙ୍କ ପାଇଁ।
ଆଜ୍ଞା, ପ୍ରଭୁ ନଥିଲେ କିଛି ନାହିଁ ଏ ସଂସାରରେ। ହେଇତି ତ କାଲି ମୁଁ ରାମଲୀଳାରେ ମାନେ ମୁଁ ନିଜେ ରାବଣ ରୋଲ୍ କରୁଥିଲି। ଠାକୁରଙ୍କ କୃପାରୁ କିଛି ମାନେ ମୁଁ କିଛି କହିପାରିଲିନି, ପାଟିରେ ପଶିଲାନି। ମୁଁ ଆଗରୁ କହିଥିଲି ଜଗନ୍ନାଥଙ୍କୁ ଯିବି, ଦର୍ଶନ କରିବି, ଆସିପାରିନଥିଲି। ତ ମାନେ ବହୁତ କଷ୍ଟ ଲାଗିଲା କାଲିର ଦିନଟା ସେଥିପାଇଁ।
ଆଜ୍ଞା, ଗୋଟିଏ ପରମ୍ପରା ଆମର ରହିଛି, ରାମଲୀଳା, ସୁଆଙ୍ଗ, ଦାସକାଠିଆ ଏସବୁ ହଜି ହଜି ଯାଉଥିଲା। କିନ୍ତୁ ଏଭଳି କିଛି କଳାକାର, ଉତ୍ସାହୀ କଳାକାରମାନେ ରାମଲୀଳାକୁ ବଜେଇ ରଖିଛନ୍ତି। ଦାସକାଠିଆ, ଖଞ୍ଜଳି ଭଜନ ଏସବୁ ଲିଭି ଯାଉଥିଲା। ୟା ମାଧୁର୍ଯ୍ୟ, ୟାର ଯେଉଁ ଶାନ୍ତି, ୟାର ଯେଉଁ ଆତ୍ମୀୟତା ଭାବ, ଆଧ୍ୟାତ୍ମିକ ପୌରାଣିକ ବିଷୟ ଉପରେ ସବୁ ଶୁଣିବାକୁ ମିଳୁଥିଲା, ତାହା ଲିଭି ଲିଭି ଯାଉଛି। କିନ୍ତୁ ରାମଲୀଳା ଯେଉଁ କହିଲେ ଆପଣ, ରାବଣ ଭୂମିକା ଅଭିନୟ କରିଥିଲେ, ପୁଣି ପ୍ରଭୁଙ୍କର ବିରୋଧାଚରଣ ଆପଣ କରୁଛନ୍ତି ରାମଲୀଳାରେ ରାବଣ।
ଠାକୁରଙ୍କର ଯାହା ଇଚ୍ଛା।
ଶୁଣନ୍ତୁ, ଏଇ ଯେଉଁ ରାମଲୀଳାରେ ରାବଣ ରୋଲ କଲେ, ରାବଣର ଶବ୍ଦ ଡାଇଲଗ କହିବାକୁ ପଡ଼ିବ।
ଆଜ୍ଞା।
ଟିକେ କହିଲେ ଏଇଠି।
ତ୍ରିପୁର ବିଜୟୀ ମୁଁ, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗ ପାଳେ ଯାର ଖଟୁଛନ୍ତି ପଦେ। ଯେ ରାବଣ ଚାହିଁଲେ ଦଣ୍ଡକେ ଭସ୍ମ କରିପାରେ ତିନିପୁର। ଯେ ରାବଣ ଅକୁଳ ସମରେ ନିର୍ଭୟରେ ଚାହେଁ ପଶିବାକୁ, ସେ କିମ୍ପା ଡରିବ ଛାର ଜଟାଧାରୀ ରାମେ? ସାର୍, ଏଇଭଳିଆ ଏମିତି ଥିଲା। ଆଉ ସାର୍, ପ୍ରଥମ କରିକି ରାମଲୀଳା ଏଇ ବର୍ଷ।
ଯାହା ହଉ। ରାମଲୀଳା ଆପଣ ଆଗ୍ରହ ସହିତ କରୁଛନ୍ତି। ଯେଉଁ ରାମଲୀଳାକୁ ଦେଖିବା ପାଇଁ ଲୋକଙ୍କ ମନ ଭିତରେ ଆଗ୍ରହ ଆସେ, ଭକ୍ତିଭାବ ଆସେ, ବିଶ୍ୱାସ ଆସେ, ସେଇ ରାମଲୀଳା କରନ୍ତୁ। ଗାଁ ଗାଁରେ ଭାଗବତ ଟୁଙ୍ଗି ହଉ, ଗାଁ ଗାଁରେ ରାମଲୀଳା ହଉ, ଦାସକାଠିଆ ହଉ, ପୁଣି ଆମର ସେ ପୂର୍ବ ପରମ୍ପରାର ଯେଉଁ ଆନନ୍ଦ ଆମେ ନିଶ୍ଚିତ ମହାପ୍ରଭୁ ଫେରେଇ ଆଣିବେ ବୋଲି ଏ ବିଶ୍ୱାସ।
ପାଖରେ ଏତିକି କରୁଣା, ସମସ୍ତଙ୍କୁ କେମିତି ସମସ୍ତଙ୍କ ମନକୁ ଗୋଟେ ମାନେ କ'ଣ କହନ୍ତିନି, ଯୋଉ ଧର୍ମର ଗୋଟେ ଇଏଟା ବାର୍ତ୍ତାଟା ଦଅନ୍ତୁ। ଆମେ ତ ଏତେ ମୂର୍ଖ,
ହଉ, ନିଶ୍ଚିତ ଭାବରେ ବିଶ୍ୱାସ ଆସିଲେ ପ୍ରଭୁଙ୍କ ପ୍ରତି ସବୁ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଦେଖୁଛେ ଅନେକ କଳାକାର ଆସିଯାଆନ୍ତି, ଯେମିତି ରାମଲୀଳାକୁ କରିବାକୁ ଆସୁଛନ୍ତି। ଯେଉଁ ରାମଲୀଳା କଥା ଆମେ କହୁଛେ, ସେ ରାମଲୀଳାରେ ଅନେକ କିଛି ଶିଖିବାର ରହିଥାଏ। ତେଣୁ କେତେ ପ୍ରକାର କଳାକାର ମହାପ୍ରଭୁଙ୍କ ପାଖକୁ ଆସିବେ, କେତେ ପ୍ରକାର ଭକ୍ତ ମଧ୍ୟ ଆସିବେ।
ସବୁ ଭକ୍ତଙ୍କୁ ଯେତେବେଳେ ସିଂହଦ୍ୱାର ଆପଣ ପହଞ୍ଚିଯିବେ, ସମସ୍ତଙ୍କର ଭିନ୍ନ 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 ଭାବଧାରାର କଥା ଆଜି ଅନେକ ଭକ୍ତ ଅନୁଭୂତି କ୍ରମରେ ପ୍ରକାଶ କରିছে ତାଙ୍କର ଅନୁଭବର ବା ଭାବର କଥାକୁ ଆପଣଙ୍କ ନିକଟରେ ପହଞ୍ଚିଛି। ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଅନୁଭବ କରିଛନ୍ତି। ଆପଣ ଚିନ୍ତା କରୁଛନ୍ତି କେବେ ବି ଆପଣ ଆସିବେ, ପୁରୀକି ଆସିବେ, ଅନୁଭୂତି କହିବେ। ଆମେ ବି ଆପଣଙ୍କୁ ଅପେକ୍ଷା କରିଛୁ, କେବେ ପୁରୀ ଆସିବେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ। ସେ ସମୟକୁ ତ ନିଶ୍ଚିତ ଆମେ ଆପଣମାନଙ୍କୁ ଅପେକ୍ଷା କରିବୁ, କାରଣ ଆପଣମାନଙ୍କର କାର୍ଯ୍ୟକ୍ରମ ଇଏ। ତେଣୁ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରସାରିତ ହୁଏ, ଆପଣ ଚାହିଁ ରହିଥାନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ପ୍ରତ୍ୟେକ ଦିନ ଚନ୍ଦନ ପଟୁଆର ଆପଣ ଦେଖିଛନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ଆଜି କିନ୍ତୁ ଜୟ ଜଗନ୍ନାଥ ଟିଭିର ଚନ୍ଦନ ଯାତ୍ରାକୁ ନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏକ ଭିନ୍ନ ପଟୁଆର ମହାପ୍ରଭୁଙ୍କର ବାହାରିବ। ଅନେକ ମେଢ଼, ଅନେକ ସାଇଜାତର ପରମ୍ପରା, ଖୋଳ କୀର୍ତ୍ତନ ସଂକୀର୍ତ୍ତନ, ବଡ଼ଦାଣ୍ଡ ଖାଲି ଉଠିବ ପଡ଼ିବ, ପ୍ରକମ୍ପିତ ଭାବାବେଗ ପରିବେଶ ସୃଷ୍ଟି ହେବ। ସେ ପରିବେଶକୁ ଯେତେବେଳେ ଦେଖିବେ, ଆପଣ ଘରେ ଆଉ ରହିବାକୁ ଇଚ୍ଛା ହେବନି। ସେ ସମୟ ଆସିବ, ହେଇନି, ମହାପ୍ରଭୁ ନୀତି ଚାଲିଛି, ଭଉଁରୀ ଯାତ୍ରାକୁ ମହାପ୍ରଭୁ ବାହାରିବେ। ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା, ରଥ ଖଳାକୁ ଯିବା। ରଥ ଖଳାରେ କ'ଣ ରଥ ନିର୍ମାଣ ଆଉ ସବୁ ଚାଲିଛି, କ'ଣ କ'ଣ ନୂଆ ନୂଆ କାମ ହେଲା କି, ସେ ନୂଆ କାମକୁ ଦେଖିବା ଏବଂ ପତିତ ପାବନ ଦେବଙ୍କୁ ଦର୍ଶନ କରିବା। ତା ସହିତ ଅନେକ ଭକ୍ତି ଗୀତ ରହିଛି ମହାପ୍ରଭୁଙ୍କର, ପ୍ରଭୁଙ୍କର ଭଜନ ଶ୍ରବଣ କରି ପ୍ରଭୁଙ୍କ ରଥ ଖଳାକୁ ବୁଲିବା। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।